ବାବା, ସତରେ କ'ଣ କଳି ଏମିତି କରିବା ଦ୍ୱାରା ଧ୍ୱଂସ ହବ?
ନିଶ୍ଚିନ୍ତ ଭାବରେ ମହାପୁରୁଷ ଯାହା ଲେଖିଥିଲେ ଦେଖୁନାହାନ୍ତି, ସତ୍ୟ ହେଉଛି। କାହିଁକି ଆମେ ମାଳିକାକୁ ସତ୍ୟ ବୋଲି କହୁଛୁ? ଭାବରେ ଘଟିବ।
ସାତ ରାତି ଅନ୍ଧାର ରହିବ। ସୂର୍ଯ୍ୟ ଦେଖା ହେବେନି।
ନିଶ୍ଚିନ୍ତ ଭାବରେ। ନିଶ୍ଚିନ୍ତ ମାଳିକା
ଜଗନ୍ନାଥ ଚାଲି ସିଂହଦ୍ୱାର ଛତିଆ ବଟରେ ରହିବେ।
ଛତିଆ ବଟକୁ ଛତିଆ ବଟ ରହିବେ, ଛତିଆ ଶ୍ରୀକ୍ଷେତ୍ର ହେବ, ମହାକୈବଲ୍ୟ ହାଟ ବସିବଲ ରାଇବୁଲ ପୁଣି ଅନନ୍ତ ପ୍ରଶ୍ନ ଆସିଛି।
ସତରେ କ'ଣ ବାବା କଳ୍କୀ ଅବତାରୀ ଜନ୍ମ ହୋଇସାରିଲେଣି?
ଦେଖନ୍ତୁ, ଯୋ ପାୟା ବୋ ଛପାୟା, ମାନେ ନିଶ୍ଚିନ୍ତ ଭାବରେ ଯିଏ ପାଇଛି, ପ୍ରଭୁଙ୍କୁ ଦର୍ଶନ କରିଛି, ସିଏ କାହିଁ ଡିଣ୍ଡିମ ପିଟିବ ମୁଁ ଠାକୁରଙ୍କୁ ଦର୍ଶନ କରିଛି ବୋଲି? ମହାପ୍ରଭୁ ଜଗନ୍ନାଥଙ୍କ ମସ୍ତକରେ ଚଢୁଛି ତୁଳସୀ ବିନା ଯେତେ ଭୋଗ ମୋତେ ନ ହୁଏ କେବେ ଯୋଗ। ଯଦି ଆପଣ କ'ଣ କରୁଛନ୍ତି, ଠାକୁର ପୂଜା କରୁଛନ୍ତି ମଧ୍ୟ ଠାକୁର ବିନା ତୁଳସୀରେ କୌଣସି ଭୋଗ ଗ୍ରହଣ କରନ୍ତି ନାହିଁ। ପାକିସ୍ତାନ ତାର ପତାକାରେ ଗୋଟିଏ ଚନ୍ଦ୍ର ରଖିଛି, କିନ୍ତୁ ଭାରତ ଚନ୍ଦ୍ର ଉପରେ ତା ପତାକା ରଖିଥିଲା। ଇଏ କ'ଣ ଗୋଟେ ଗର୍ବ ନୁହେଁ? କାହିଁକି ନା ମୋ ବାପା ସବୁବେଳେ କହନ୍ତି ଯେ ପ୍ରକୃତରେ ନିଜ ପାଇଁ ସମସ୍ତେ ବଞ୍ଚୁଛନ୍ତି, ଯଦି ଅନ୍ୟ ପାଇଁ ବଞ୍ଚିବୁ ତୋ ଜୀବନ ଧନ୍ୟ ହେଇଯିବ। ମୋ ନାଁ ବାପା ରଖିଥିଲେ ଦିବାକର, ଏଇଥିପାଇଁ ଦିବାକର କହିଲେ ସୂର୍ଯ୍ୟ, ସୂର୍ଯ୍ୟ କହିଲେ ଅନ୍ୟକୁ ଆଲୋକ ଦେଖେଇବା। ରାଷ୍ଟ୍ର କାଲି ଅନ୍ତରାଷ୍ଟ୍ର, ତାପରେ ଦେଖିଲାକୁ ବାବାଜୀ ଆରେଷ୍ଟ। ଯେତେବେଳେ ସାରଥୀ ବାବାଙ୍କର କେସ୍ ହେଲା, ସେଇ ସମୟ ଭିତରେ ନିରୀହ ନିର୍ଦ୍ଦୋଷ ସାଧୁମାନଙ୍କୁ ଅନେକ ଗାଁ ଲୋକମାନେ ଗାଁରୁ ତଡ଼ିଦେଲେ, କାରଣ ଇଏ ବି ସେ ଭଣ୍ଡ ହେଇଥିବ।
ସୋସିଆଲ ମିଡିଆ ନଥିଲେ କ'ଣ ବାବା ଦିବାକର ତିଆରି ହେଇପାରିଥାନ୍ତେ ବାବା?
ନା, ସେ କଥା କେହି ତ ଲୋକ ଜାଣିପାରିନଥାନ୍ତେ। ମଠ କହିଲେ ମ କହିଲେ ମର୍ତ୍ତ୍ୟ, ଠ କହିଲେ ଆଜ୍ଞା ବୈକୁଣ୍ଠ। ଯୋଉଠି ଗଲା ପରେ ବୈକୁଣ୍ଠପୁରର ଆନନ୍ଦ ମିଳେ, ସେ ହେଉଛି ମଠ। ଯୋଉ ଶାଶୁମାନେ ଅଛନ୍ତି, ସେମାନେ କହୁଛନ୍ତି ଯେ ମୋ ଝିଅ ଯୋଉଠି ବାହା ହେବ ସେଠି ରାଣୀ ହେଇକି ରହିବ, କିନ୍ତୁ ମୋ ବୋହୂ ଆସିଲେ ସେ ଚାକରାଣୀ ଭଳି କଟିବ। ଆଉ ତାପରେ ବି ଅନେକଙ୍କର ମନୋବୃତ୍ତି ଏଇଭଳି ହେଇଗଲାଣି ଯେ ଯଦି ମୋ ଝିଅ ମୋ ଜ୍ୱାଇଁ, ମୋ ଜ୍ୱାଇଁ ମୋ ଝିଅ କଥା ମାନୁଛି, ଆଉ ମୋ ଜ୍ୱାଇଁ ଭଳିଆ ଏକ ନମ୍ବର ଜ୍ୱାଇଁ କେହି ନାହାନ୍ତି। ଯଦି ପୁଅ ବୋହୂ କଥା ମାନିଲା ଯେ ତୁ ସ୍ତ୍ରୀ ବୋଲା ହେଇଗଲୁ।
ବାବା ସଲିଲେ ବୋଲି ଆପଣଙ୍କୁ କିଏ କହିଛନ୍ତି?
ଲୋକ ଦେଖି ପାଖରେ ଧରି ଧରି କିଏ ଭଣ୍ଡରେ କଥା ହଉଛି, ଏ ବାବା ତମ ଗଲେ ଧରି ଏମିତି ଚଳେଇ ଚଳେଇ ଆଜ୍ଞା ମୋ ମାଆର ଗୋଟେ ସୁନା ଥିଲା, ମୁଁ ବିକିକି ଆଜ୍ଞା ପ୍ରବଚନ କରିଛି ଚାରିଆଡ଼େ। ଘରେ ବି ଏକଥାକୁ କେହି ଜାଣିନାହାନ୍ତି, କେହି ନାହାନ୍ତି ତାଙ୍କର ପ୍ରଭୁ। କ'ଣ ହେଇଥାନ୍ତା ସେ ସବୁ ଠାକୁର ହିଁ ରକ୍ଷା କରିଦେଲେ। ଜଗନ୍ନାଥ ଅଛନ୍ତି ଆଜ୍ଞା ସଂସାର ଭିତରେ, ତେଣୁ ତାଙ୍କର ପ୍ରଚାରକ ହୁଅ। ନିଜକୁ କେବେ ବଡ଼ ବୋଲି ଭାବି ଆଜ୍ଞା ବଡ଼ ବୋଲି ବିଚାର କର ନା, ସବୁ ଅହଙ୍କାର ଦିନେ ତା ପାଖରେ ଚାଲିଯିବ। ବାପା ମାଆଙ୍କୁ ଆପଣ ହୃଦୟ ମନ୍ଦିରରେ ନ ବସେଇ ପାରିଲେ ନାହିଁ, ମୁଁ ଆପଣଙ୍କୁ ନିବେଦନ କରିବି, ପୁଅ ବଞ୍ଚିଥିବା ପର୍ଯ୍ୟନ୍ତ କୋଉ ବାପା ମାଆକୁ କୌଣସି ମନ୍ଦିରରେ ଥାଳି ଧରି ବସାନ୍ତୁ ନାହିଁ।
ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ପୋଡକାଷ୍ଟ ୱିଥ୍ ଦେବାଶିଷର ଆଉ ଏକ ନୂତନ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ। ମୋ ପୋଡକାଷ୍ଟର ଯିଏ ଅତିଥି ଅଛନ୍ତି, ଯାହାଙ୍କୁ ଆପଣ ଅନେକ ସାରା ଭଲ ପାଇବା ଦେଇଛନ୍ତି, ଯାହାଙ୍କ ହରି କଥାକୁ ଶୁଣିବା ପାଇଁ ଆପଣ ଘଣ୍ଟା ଘଣ୍ଟା ଧରି ନମସ୍କାର ମୁଦ୍ରାରେ ବସିଛନ୍ତି, ଯାହାଙ୍କ ପାଟିରୁ ହରିବୋଲ ପଡ଼ିଲେ ଆପଣମାନେ ହୁଳହୁଳି ପକାନ୍ତି, ଯିଏ ଜୟ ଶ୍ରୀ ଜଗନ୍ନାଥ କହିଲେ ଆପଣ ଦୁଇ ହାତକୁ ଉପରକୁ ଟେକି ଜୟ ଶ୍ରୀ ଜଗନ୍ନାଥ କୁହନ୍ତି, ଆମ ସହିତ ବାବା ଦିବାକର ଦାସ ମହାରାଜ ଅଛନ୍ତି। ବାବା, ଆପଣଙ୍କୁ ପ୍ରଣାମ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ।
ବାବା, କେମିତି ଅଛନ୍ତି ପ୍ରଥମେ?
ବହୁତ ଭଲ ଅଛି, ମହାପ୍ରଭୁଙ୍କ ଇଚ୍ଛାରେ ଜଗନ୍ନାଥ ଯେମିତି ରଖିଛନ୍ତି ସେମିତି ଅଛି।
ଅନେକ ଲୋକ ମୋ କମେଣ୍ଟ ବକ୍ସରେ ଭର୍ତ୍ତି କରିଦେଲେ ଯେ ଆପଣ ବାବା ଦିବାକର ଦାସ ମହାରାଜଙ୍କୁ ଡାକନ୍ତୁ। ଆଜି ମୋ ଦର୍ଶକ, ମୋତେ ଭଲ ପାଉଥିବା ପ୍ରତିଟି ମୋର ସବସ୍କ୍ରାଇବର ଆଜି ଜାଣୁଥିବେ ଯେ ବାବା ଦିବାକର ଦାସ ମହାରାଜ ଆପଣ ଅଛନ୍ତି। ଆପଣଙ୍କଠାରୁ ଅନେକ ଗୁଡ଼ିଏ ବିଷୟ ଉପରେ ଆମେ ଜାଣିବୁ। ମୁଁ ଆପଣଙ୍କର ଗାଁର କିଛି ପରିବେଶ ଲୋକଙ୍କ ସହିତ, ଗାଁ ପରିବେଶରେ ଯେଉଁମାନେ ଅଛନ୍ତି, ମୁଁ ତାଙ୍କ ସହିତ କଥା ହେଇଥିଲି। କିଛି ଲୋକଙ୍କ ଠାରୁ ଆପଣଙ୍କର ପ୍ରଶଂସା ପାଇଥିଲା ବେଳେ କିଛି ଲୋକ ଆପଣଙ୍କୁ ମଧ୍ୟ କହିଲେ ଯେ ବାବା ବଦଳି ଗଲେଣି। କିନ୍ତୁ 100ରୁ 99 ଭାଗ ଲୋକ କହିଲେ କାହା ପାଇଁ ବାବୁ ଅଛନ୍ତି, ଆମ ପାଇଁ ବାବା ଅଛନ୍ତି। ଯେତେବେଳେ ବାବାଙ୍କର ପରିଭାଷା ବଦଳିଛି, ବାବାକୁ ସମସ୍ତେ ଅଙ୍ଗୁଳି ଦେଖେଇବା ପାଇଁ ପଛଘୁଞ୍ଚା ଦଉନାହାନ୍ତି, ସମସ୍ତେ କହୁଛନ୍ତି ବାବା ଭଣ୍ଡ, ଠିକ୍ ସେତିକି ବେଳେ ଆପଣଙ୍କୁ ବାବୁ ନୁହଁ ବାବା ଡାକିଲେ ଖୁସି ହେଉଛନ୍ତି?
ନିଶ୍ଚିନ୍ତ। ବାବା ଶବ୍ଦ କହିବାକୁ ଗଲେ ଗୋଟେ ଏମିତି ଆଧ୍ୟାତ୍ମିକ ଦିଗରେ ଯେଉଁମାନେ ଗତି କରୁଛନ୍ତି, ତେଣୁ ପ୍ରଭୁଙ୍କର ଆଶ୍ରିତ ଜୀବନ ଯାକ ସଂଘର୍ଷ ମଧ୍ୟ ବାବାଙ୍କ ଜୀବନରେ ଅଛି ବୋଲି ଆପଣମାନେ ସମସ୍ତେ ଜାଣିବା ଦରକାର। ତ ସେଥିପାଇଁ ଆଧ୍ୟାତ୍ମିକ ଦିଗରେ ଯାଉ ଯାଉ ଗୋଟେ ଲୋକ ପରିଭାଷା ଆଉ ଶ୍ରଦ୍ଧାର ସହିତ ଗୋଟେ ଡାକ ହେଉଛି ବାବା। ତେଣୁ ଏମିତି ବାବା ଡାକିଲେ ମଧ୍ୟ ଗୋଟେ ଆନନ୍ଦ ଲାଗୁଛି। ହଁ, ନିଶ୍ଚିନ୍ତ ଭାବରେ ତାଙ୍କ ପାଖରେ ଆମେ ମାନେ ଯଥାଯୋଗ୍ୟ ଯାଇକି ପହଞ୍ଚି ପାରୁଛୁ ଆଉ ଶ୍ରଦ୍ଧା ମଧ୍ୟ ସମସ୍ତଙ୍କର ଅଛି। ତେଣୁ ନିଶ୍ଚିନ୍ତ ଭାବରେ କାହିଁକି ଆନନ୍ଦ ନ ଲାଗିବ ବାବା ଡାକିଲେ?
ବାବାଙ୍କର ବେଶ କ'ଣ? ବାବା ଲମ୍ବା ଚୁଟି ରଖିବା, ଚିତା ଚୈତନ୍ୟ ହେବା, ଗେରୁଆ ବସ୍ତ୍ର ପିନ୍ଧିବା, ଏ କ'ଣ ବାବାଙ୍କର ବେଶ ପୋଷାକ ଆଉ ଏମିତି ହେବା ଦରକାର ବାବା?
ନାଇଁ, ସେମିତି କିଛି କଥା ନାହିଁ। ମୋ ଗୁରୁଦେବ ପ୍ରେମାଚାର୍ଯ୍ୟ ବାବା ଲେଖିଛନ୍ତି, ମଧୁସୂଦନ ଲେଖିଛନ୍ତି ବଡ଼ ସୁନ୍ଦର ଭାବରେ, କି ହେବ ହେଲେ ବାବାଜୀ ବ୍ରହ୍ମରେ ନ ହେଲେ ରାଜି, କି ହେବ ହେଲେ ବାବାଜୀ ବୃଥା ସିନା ଦାଢ଼ି ଜଟା ଚିଟାମାଳା ବେଶ ସାଜି, କି ହେବ ହେଲେ ବାବାଜୀ ଯଦି ବ୍ରହ୍ମରେ ନ ହେଲେ ରାଜି। କେବଳ ଯେ ଆମେ ବେଶ ପୋଷାକ କେବେ ଗୋଟେ ବାବାଜୀର ପରିଚୟ ନୁହଁ। ଆପଣମାନେ ମଧ୍ୟ ଜଣେ ସାଧୁ। ଆପଣ କହିବେ କେମିତି ମୁଁ ସାଧୁ? ଯେ ଗୁରୁଦେବ ଲେଖିଛନ୍ତି ଯେ ଗୃହରେ ଥାଇ ଯେଉଁ ଜନ କରଇ ନାମ ସଂକୀର୍ତ୍ତନ, ସେ ଗୃହୀ ମହାସାଧୁ ଜାଣ କେହି ନୁହେଁ ତାର ସମ। ଅର୍ଥାତ୍ ଗୃହରେ ଥାଇକି ମଧ୍ୟ ଜଣେ ସାଧୁ ହେଇପାରିବ ଯଦି ତା ସା ପୁରୁଷ କହିଲେ ଅନ୍ତରାତ୍ମା ଯଦି ଶୁଦ୍ଧତା ହେଇପାରିଲା, ଜଣଙ୍କର ହୃଦୟକୁ ଜଣେ ଯଦି ବୁଝିପାରେ, ଜଣଙ୍କର ଦୁଃଖକୁ ଜଣେ ଯଦି ହୃଦୟଙ୍ଗମ କରିପାରେ, ତାଠୁ ବଡ଼ ସାଧୁ ସଂସାର ଭିତରେ କିଏ ଅଛି? କେବଳ ମାଳା ତିଲକ ଜଟା ଜୁଟ ଇଏ ସବୁ ସାଧୁର ପରିଚୟ ନୁହେଁ, ବରଂ ସାଧାରଣ ଭାବରେ ଜୀବନଯାପନ କରି ଭଗବତ ଚିନ୍ତନରେ ରହିକି ଅନ୍ୟର ଉପକାର କରିବା, ମଙ୍ଗଳ କରିବା, ଇଏ ସବୁ ଚିନ୍ତାଧାରାରେ ବସିବା ହିଁ, ରହିବା ହିଁ ପ୍ରକୃତ ସାଧୁ।
ବାବା, ଅନ୍ୟର ଉପକାର କରିବା ହେଉଛି ସାଧୁର ପରମ କର୍ତ୍ତବ୍ୟ, ଆପଣ କରୁଛନ୍ତି। ଆପଣଙ୍କ ସହିତ ପୋଡ଼କାଷ୍ଟଟିଏ କରିବା ପୂର୍ବରୁ ମୁଁ ଆପଣଙ୍କୁ ପଢ଼ିବା ପାଇଁ ଚେଷ୍ଟା କରିଥିଲି। ମୋତେ ଆପଣ କ୍ଷମା କରିବେ, ଆପଣଙ୍କୁ ପଢ଼ିବାର ଦୁଃସାହସ ମୁଁ କରିନାହିଁ, ଆପଣଙ୍କୁ ଜାଣିବାର ମୁଁ ଦୁଃସାହସ କରିଥିଲି, ଚିହ୍ନିବାର ଦୁଃସାହସ କରିଥିଲି, ଚିହ୍ନିଲି ମଧ୍ୟ। ଗୋଟିଏ ଅନେକ ଗୁଡ଼ିଏ ପୋଷ୍ଟ ଦେଖିଲି, ଆପଣ ଗୋଟିଏ ଆମ୍ବୁଲାନ୍ସ ସେବା କରିଛନ୍ତି। ମୋର କହିବାର କଥା ହେଉଛି, ବାବାମାନଙ୍କର ଆର୍ଥିକ ମାନେ ଆର୍ଥିକ ସ୍ଥିତିଟି କେଉଁଠି ସୁଦୃଢ଼ ହୁଏ? ଯେଉଁଠି ବାବା ଜଣେଙ୍କୁ ମାଗଣା ଚିକିତ୍ସା ଦେଇପାରନ୍ତି। ଆମ୍ବୁଲାନ୍ସରେ ଆପଣ ରାସ୍ତା କଡ଼ରେ ଯେତେବେଳେ ଦୁର୍ଘଟଣାଟେ ହେଉଛି, ରୋଗୀଟିକୁ ଉଠାଇ ବା ସେ ଦୁର୍ଘଟଣାରେ ଶିକାର ହୋଇଥିବା ବ୍ୟକ୍ତିଟିକୁ ଉଠାଇ ଡାକ୍ତରଖାନାରେ ପହଞ୍ଚାଉଛନ୍ତି, ମୃତ୍ୟୁ ପରେ ତାର ମୃତଦେହକୁ ଅନ୍ତିମ ସତ୍କାର ପର୍ଯ୍ୟନ୍ତ ଦାୟିତ୍ୱ ନେଉଛନ୍ତି। ଏ ଅର୍ଥରାଶି ଆସେ କେଉଁଠି? ବାବା କ'ଣ କରି, ବାବା ଭଗବତ ଚର୍ଚ୍ଚା କରି ଜୀବନ ଜିଇଁ ହେଉଛି ତ?
ନିଶ୍ଚିତ ଭାବରେ ଯେଉଁମାନେ ଦର୍ଶକ ସେମାନେ ଜାଣିଛନ୍ତି, ରାତିରେ ମୁଁ ଶ୍ରୀରାମଚରିତ ମାନସ, ଭାଗବତ, ଜଗନ୍ନାଥ ସଂସ୍କୃତି କଥା ପ୍ରବଚନ ମାଧ୍ୟମରେ ଅନେକ ହରି ଆଶ୍ରିତ ଭଗବାନଙ୍କର ଭକ୍ତମାନେ ଯେଉଁମାନେ ଦେଖୁଛନ୍ତି ସେମାନେ ଜାଣିଛନ୍ତି ଯେ କେବଳ ଏଇ ଯେଉଁ ଅର୍ଥ ଉପାର୍ଜନ କଥା ଆପଣ କହିଲେ, କେବଳ ପ୍ରବଚନ ହେଉଛି ଆମର ମାଧ୍ୟମ। ତା ସହିତ ବିଭିନ୍ନ ଚ୍ୟାନେଲ ମାଧ୍ୟମରେ ମହାପ୍ରଭୁ ରଥଯାତ୍ରା, ଜଗନ୍ନାଥଙ୍କର ରଥଯାତ୍ରା ଧାରାବିବରଣୀ ହଉ, ବ୍ୟକ୍ତିଗତ ଭାବରେ ଅନେକ ଚ୍ୟାନେଲ ମାଧ୍ୟମରେ ପ୍ରାର୍ଥନା ହଉ, ସିଦ୍ଧାର୍ଥ ଭକ୍ତି ହଉ, ବିଭିନ୍ନ ଚ୍ୟାନେଲ ମାଧ୍ୟମରେ ନନ୍ଦିଘୋଷ ଟିଭି ହଉ, ଏସବୁ ଚ୍ୟାନେଲ ମାଧ୍ୟମରେ ମୁଁ ପ୍ରୋଗ୍ରାମ କରେ, ହରିକଥା କହେ, ଭଗବାନ ଭାଗବତ ଗୀତା ରାମାୟଣକୁ ପ୍ରଚାର ପ୍ରସାର କରିବା ଦିଗରେ। ତ ସେଥିପାଇଁ ତ ଆପଣ ଭୂମିକା ଓଡ଼ିଶାବାସୀ ଜାଣିଛନ୍ତି। ତ ତା ଭିତରେ ଯାହା ଅର୍ଥ ମିଳେ, କେଉଁ ଜାଗାରେ ବି ଆମେ ଡିମାଣ୍ଡ କରୁନା ଯେ ଏତିକି ହେଲେ ହେବ। କେବଳ ଗାଡ଼ି ଖର୍ଚ୍ଚ, ଷ୍ଟାଫ୍ ମାନଙ୍କର ଖର୍ଚ୍ଚ ଆଉ ନିଜସ୍ୱ ବଞ୍ଚିବା ପାଇଁ, ଯେହେତୁ ଆମେ ଅନେକ ସଂସ୍ଥା କରିଛୁ, ଆମ୍ବୁଲାନ୍ସ କରିଛୁ, ଲୋକମାନଙ୍କ ସେବା ପାଇଁ ସବୁ ଯେଉଁ ଅର୍ଥର ଆବଶ୍ୟକ, ପ୍ରଥମେ ମଣିଷ ପଛରେ ଆଗ ଅର୍ଥ ଆଗରେ, ଯେଉଁ ସମୟ ହେଲାଣି ନିଶ୍ଚିନ୍ତ ଭାବରେ। ତେଣୁ ଖାଲି ମିଛ କହିଲେ କ'ଣ ହବ? ତେଣୁ ସତ୍ୟ ସମସ୍ତେ ଜାଣିଛନ୍ତି। ତେଣୁ ଯେହେତୁ ଅର୍ଥ ଏଇ ଉପାର୍ଜନ ଏଇ ମାନେ ଏଇ ଭାବରେ ଆମର ଉପାର୍ଜନ ହେଉଛି, ଏହି କେବଳ ହରି କଥା ହିଁ ମାଧ୍ୟମ, ଅର୍ଥ ଉପାର୍ଜନର ମାଧ୍ୟମ ହେଉଛି କେବଳ ପ୍ରବଚନ। ତେଣୁ ହରି କଥା କହି, ଭଗବାନଙ୍କ କଥା କହି ଯେତିକି ଯାହା ପ୍ରବଚନରେ ମିଳେ ତାକୁ ମଧ୍ୟ ଆମେ ଗୋଟେ କୁମ୍ପି କରିଦେଇଛୁ। କୁମ୍ପି କଲେ ଯେଉଁ ସଞ୍ଚୟ କୁମ୍ପି, ତା ଦେହରେ କିଛି ଅର୍ଥ ପକେଇ ଦଉ। ଆଉ ଯେଉଁ ଅର୍ଥରେ ଆମ୍ବୁଲାନ୍ସ ହଉ, ଲୋକମାନଙ୍କର ମଧ୍ୟ ସହଯୋଗ ଅଛି। କିଛି ଜାଗାକୁ ଆମେ ପ୍ରବଚନ କଲୁ ଯେ ବାବା ଏତେ ଗୋଟେ ଭଲ କାର୍ଯ୍ୟ କରୁଛନ୍ତି, ଆମେ ବାହାରେ ରହୁଛୁ, ଆଉ ଆମେ କିଛି ସେବାରେ ନିଶ୍ଚିନ୍ତ ଗୁଣ୍ଡୁଚି ମୂଷା ଭଳି ସହଯୋଗ କରିବୁ। ତେଣୁ ସେମାନଙ୍କର ସହଯୋଗରେ ନିହାତି ଆମ୍ବୁଲାନ୍ସ ହେଇଛି। ଆଉ ରାତିରେ ହରି କଥା, ପ୍ରଭୁଙ୍କର କଥା ପ୍ରବଚନ ମାଧ୍ୟମରେ ଯେଉଁ ଅର୍ଥ ଆଦାୟ ହୁଏ, ମାନେ ଯେଉଁ ଅର୍ଥ ମିଳେ, ଆଉ ତା ଦେହରେ ମଧ୍ୟ ଏଇସବୁ ସେବା ଚାଲିଛି। ନିଜକୁ ଗୋଟେ ଆତ୍ମସନ୍ତୋଷ ମିଳେ, କାହିଁକି ନା ମୋ ବାପା ସବୁବେଳେ କହନ୍ତି ଯେ ପ୍ରକୃତରେ ନିଜ ପାଇଁ ସମସ୍ତେ ବଞ୍ଚୁଛନ୍ତି, ଯଦି ଅନ୍ୟ ପାଇଁ ବଞ୍ଚିବୁ ତୋ ଜୀବନ ଧନ୍ୟ ହେଇଯିବ। ମୋ ନାଁ ବାପା ରଖିଥିଲେ ଦିବାକର, ଏଇଥିପାଇଁ ଦିବାକର କହିଲେ ସୂର୍ଯ୍ୟ, ସୂର୍ଯ୍ୟ କହିଲେ ଅନ୍ୟକୁ ଆଲୋକ ଦେଖେଇବା। ଆଉ ଯଦି ଅନ୍ଧକାର ଭିତରକୁ ଲୋକଙ୍କୁ ନେଇଯିବା, ଆଉ ମିଛ ସତ କହି ଲୋକଙ୍କ ଠାରୁ ପଇସା ଆଦାୟ କରିବା, ଆଉ ନିଜେ ଗୋଟିଏ ପ୍ରତିଷ୍ଠିତ ହେବା, ଇଏ କେବେ ବି ଇଏ ଅଧମ ଚାହିଁନି କି ଆଗକୁ ମଧ୍ୟ ଚାହିଁବନି। କିନ୍ତୁ ଲୋକମାନେ ପ୍ରତିଷ୍ଠା ଦେଇଛନ୍ତି, ଲୋକମାନେ ଭଲ ପାଇବା ଦେଇଛନ୍ତି, ଯାହା ଆପଣ କହିଲେ। ଆଉ ଏମିତି ତ ଅନେକ ଈର୍ଷାଳୁ ବାହାରିବେ, ଅନେକ ନିନ୍ଦୁକ ବାହାରିବେ, ସେଥିରେ କିଛି ଯାଏ ଆସେ ନାହିଁ। କାହିଁକି ନା ସାଧୁଙ୍କ ଜୀବନ ଗୋଚର ଭୂଇଁ, ବିନା ଦୋଷେ ଗାଳି ଶୁଣିବା ପାଇଁ। କେହି ଜଣେ ଭଣ୍ଡ ଯଦି କୋଉଠି କ'ଣ କଲା, ଲୋକମାନେ ଗେରୁଆ ବସ୍ତ୍ର ଧାରି ଆପଣ ଯାହା କହିଲେ, ବାବା ଶବ୍ଦ ଆଜି କଳଙ୍କିତ ଏଇଥିପାଇଁ, ଆଜି ରାଷ୍ଟ୍ର କାଲି ଅନ୍ତରାଷ୍ଟ୍ର, ତାପରେ ଦେଖିଲାକୁ ବାବାଜୀ ଆରେଷ୍ଟ। ଏଇ ଯେଉଁ ସମୟ ଆସିଲାଣି, ତ ଏଇ ଅବସ୍ଥାକୁ ଦେଖିଲା ପରେ ଲୋକମାନେ ସାଧୁ ସନ୍ତମାନଙ୍କ ପ୍ରତି ଯେଉଁ ଆଶା ଭରସା ଭଲ ପାଇବା ତୁଟି ଯାଉଛି। କିନ୍ତୁ ଯେଉଁମାନେ ପ୍ରକୃତ ଜାଣିଛନ୍ତି, ଯେମିତି ଗୋଟେ ଭଅଁରଟିଏ, ସିଏ କ'ଣ କରିବ? କେବେ ପ୍ଲାଷ୍ଟିକ ଫୁଲ ଉପରେ ବସିବନି, ବସିବ ତ ଅରିଜିନାଲ ଗୋଲାପ ଉପରେ ବସିବ। କାହିଁକିନା ଭଅଁର ଜାଣିଛି ପ୍ଲାଷ୍ଟିକ କିଏ, ଅରିଜିନାଲ କିଏ। ତେଣୁ ଏଇ ହିସାବରେ ଯେଉଁମାନେ ପ୍ରକୃତ ଭକ୍ତ, ମହାପ୍ରଭୁ ଜଗନ୍ନାଥଙ୍କର ସେବକମାନେ ଅଛନ୍ତି, ସେମାନେ ଜାଣିଛନ୍ତି ଇଏ ତ କେବେ ନିଜ ବଡ଼ିମା କହୁନି। ମଞ୍ଚରେ ବସିଲା ବେଳେ କେବଳ ମହାପ୍ରଭୁ ହିଁ ଆମେ, ନିଜର କଥା ଆମେ କୋଉଠି କହୁନା। ତେଣୁ ସେଥିପାଇଁ ଲୋକମାନଙ୍କ ଶ୍ରଦ୍ଧା ବଢ଼ିଛି, ଭଲ ପାଇବା ବଢ଼ିଛି। ବିଭିନ୍ନ ଅନୁଷ୍ଠାନ, ରାମଚରିତ ମାନସ ହଉ, ଭାଗବତ ହଉ, ଗୀତା ହଉ, ଯଜ୍ଞ ଅନୁଷ୍ଠାନ ହଉ, ତା ଦେହରେ ଯାଇ ପ୍ରବଚନ ପାଇଁ ଯାହା ଆପଣ କହିଲେ ହାତ ଯୋଡ଼ି ଲୋକ ବସୁଛନ୍ତି, ପ୍ରକୃତରେ ମଧ୍ୟ ବସୁଛନ୍ତି। ସେ ଭାବଟା ସୃଷ୍ଟି ହେଇଛି। କାହିଁକି ନା ଆମର ଉଦ୍ଦେଶ୍ୟ ଆତ୍ମପ୍ରଚାର ନୁହଁ, ଆମେ ଜଗନ୍ନାଥଙ୍କ ପ୍ରଚାରକ, ଆମେ ଜଣେ ମହାପ୍ରଭୁଙ୍କର ପ୍ରଚାରକ, ଭାଗବତ ପ୍ରଚାରକ। ତେଣୁ ସେଇ ଭାଗବତ ଶାସ୍ତ୍ରକୁ ଶୁଣିବା ପାଇଁ ଲୋକଙ୍କର ଶ୍ରଦ୍ଧା ବଢ଼ିଛି। ତେଣୁ ଏହା ହେଉଛି କଥା।
ଜଗା ପ୍ରଚାରକ ହୋଇ, ଜଗାର ପ୍ରଚାରକ ସାଜି ଆପଣ ନିଜେ ବଞ୍ଚିବା ସହିତ ଆପଣଙ୍କ ସହକର୍ମୀ ମାନେ, ଆପଣଙ୍କ ସହିତ ଯେଉଁମାନେ ସାଥ ଦେଉଛନ୍ତି, ସେମାନଙ୍କ ପରିବାର ପୋଷିବା ସହିତ ସେଥିରୁ ଯେଉଁ ଅର୍ଥ ବଳକା ରହୁଛି ସେଥିରେ ରୋଗୀ ଦୁଃଖୀ ରଙ୍କିଙ୍କର ସାହାଯ୍ୟ କରୁଛନ୍ତି। ଏଭଳି ମହାନ କାର୍ଯ୍ୟ ପାଇଁ ଆପଣଙ୍କୁ ଆଉ ଥରେ ଆମେ ମୁଣ୍ଡ ପାତି ପ୍ରଣାମ ଜଣାଉଛୁ। ବାବା, ମୁଁ ଭାବିନଥିଲି ମୋ ଏ ଗୋଟିଏ ଛୋଟିଆ ପ୍ରଶ୍ନର ଉତ୍ତର ଆପଣ ଏତେ ସରଳ ଭାବରେ ଆଉ ସତ କହିବେ ବୋଲି। ତ ମୁଁ ଅନେକ ପ୍ରଶ୍ନ ପଚାରେ, କିନ୍ତୁ ଅନେକ ପ୍ରଶ୍ନର ଉତ୍ତର ମୁଁ ଉତ୍ତର ପାଇପାରିନି ଠିକ୍ ଭାବରେ। କିନ୍ତୁ ମୋତେ ଲାଗୁଛି ଏ ପ୍ରଶ୍ନର ଉତ୍ତର ଆପଣ ସଠିକ୍ ଦେଇଛନ୍ତି ବୋଲି ମୋର ଯାହା ତାହା ଆପଣ ଜାଣିଥିବେ। କିନ୍ତୁ ବାବା, ଯେତେବେଳେ ଏବେ କଳ୍କି ଅବତାର ଜନ୍ମଗ୍ରହଣ କରିସାରିଛନ୍ତି, ଖଣ୍ଡଗିରି ପାଖରେ ରହୁଛନ୍ତି, ଗଣମାଧ୍ୟମ ଉଠୁଛି ପଡ଼ୁଛି, ଏ ଖବର ଆପଣ ଶୁଣିଛନ୍ତି ତ?
ନିଶ୍ଚିତ ଭାବରେ। ତ ମୋବାଇଲ ଖୋଲିଲା ପରେ ଆପଣ ଦେଖୁଛନ୍ତି, ମୁଁ ଦେଖୁଛି, ମୋବାଇଲ ଖୋଲିଲା ପରେ କେବଳ କଳ୍କି କଳ୍କି, ଏହାକୁ ନେଇକି ମଧ୍ୟ ଅନେକ ପ୍ରଶ୍ନ ଆସିଛି।
ସତରେ କ'ଣ ବାବା କଳ୍କି ଅବତାରୀ ଜନ୍ମ ହୋଇସାରିଲେଣି?
ଦେଖନ୍ତୁ, ଯୋ ପାୟା ବୋ ଛପାୟା, ମାନେ ନିଶ୍ଚିନ୍ତ ଭାବରେ ଯିଏ ପାଇଛି, ପ୍ରଭୁଙ୍କୁ ଦର୍ଶନ କରିଛି, ସିଏ କାହିଁ ଡିଣ୍ଡିମ ପିଟିବ ମୁଁ ଠାକୁରଙ୍କୁ ଦର୍ଶନ କରିଛି ବୋଲି? ଆଉ ପ୍ରକୃତରେ ଦେଖିବାକୁ ଗଲେ ମହାପୁରୁଷ ଅଚ୍ୟୁତାନନ୍ଦ ମଧ୍ୟ ଲେଖିଛନ୍ତି, କଳିଯୁଗରେ ଅନେକ ନିଜକୁ ଅଚ୍ୟୁତ କହି ଜ୍ଞାନ କହୁଥିବେ ଆଖି ଦେଖାଇ, ଅନେକ କହିବେ ମୁଁ ଯଶୋବନ୍ତ, ଅନେକ କହିବେ ମୁଁ ଯେ ଅନନ୍ତ, ଏମାନଙ୍କୁ ରାମ ସତର୍କ ଥିବ, ହାତେ ମାପି ଚାଖଣ୍ଡେ ଚାଲିବ। ମୁଁ ବ୍ୟକ୍ତିଗତ ଭାବରେ ଯେଉଁ ଖଣ୍ଡଗିରି କଳ୍କି କଥା କହୁଛନ୍ତି, ତାଙ୍କ ସହିତ ମୁଁ ବ୍ୟକ୍ତିଗତ ଭାବରେ କେବେ ମିଶିନି କି ଦର୍ଶନ ମଧ୍ୟ କରିନାହିଁ। କିନ୍ତୁ ଯାହା ମାଳିକାରେ ମଧ୍ୟ ଅନେକ ପ୍ରମାଣ, ଯାଜପୁର ମାଟିର କଥା ରହିଛି। ଯାଜପୁର ମାଟିରେ ସିଏ କଳ୍କି ଜନ୍ମ ହୋଇ ଖଣ୍ଡଗିରି ଲୀଳା କରିବେ। ତେଣୁ ଭକ୍ତବନ୍ଧୁ, ଏଇଠି ସେମାନେ ଯେଉଁମାନେ ବିଶ୍ୱାସ କରୁଛନ୍ତି, ଭଲ ପାଉଛନ୍ତି କଳ୍କିଙ୍କୁ, ଯେଉଁ ଆପଣ ଯାହା କହିଲେ ସେଇ ହିସାବରେ ମାଳିକାର କିଛି କଥା ପଢ଼ି ସେମାନେ ବିଶ୍ୱାସ କରୁଛନ୍ତି, ଭରସା କରୁଛନ୍ତି। କିନ୍ତୁ ଆମେ କାହା ଉପରେ ଆମେ ବିଶ୍ୱାସ କରୁଛୁ ବୋଲି ଆମେ କାହା ଉପରେ ଲଦି ଦେଇପାରିବାନି ଯେ ଆମେ ବିଶ୍ୱାସ କରୁଛୁ, ତମେ ବି ବିଶ୍ୱାସ କର। ତେଣୁ ଆମେ ବ୍ୟକ୍ତିଗତ ଭାବରେ ମୁଁ ଆପଣଙ୍କୁ ଠାକୁର ମାନିଲି, ମୁଁ ଆପଣଙ୍କୁ ଭଲ ପାଇଲି, ମୁଁ ଆପଣଙ୍କୁ ପୂଜା କରେ, ତୁଳସୀ ଚଢ଼େ, ଯାହା କରେ ମୋର ରୁମ୍ ଭିତରେ ମୁଁ କରିବି। କିନ୍ତୁ ଯେଉଁ ଫଟୋଟା ତୁଳସୀ ଚଢ଼େଇବା ଫଟୋ ଯଦି ସାରା ଓଡ଼ିଶାରେ ଭାଇରାଲ ହେବ, ସେ ଭିଡ଼ିଓ, ସେ ଫଟୋ ଭିଡ଼ିଓ ସବୁ ଭାଇରାଲ ହେବ, ଲୋକ ନିଶ୍ଚିନ୍ତ ଭାବରେ ଜଗନ୍ନାଥଙ୍କ ପ୍ରେମୀମାନଙ୍କ ମଧ୍ୟରେ ଆଘାତ ହେବ। କାହିଁକିନା ଯେଉଁ ତୁଳସୀ ମହାପ୍ରଭୁ ଜଗନ୍ନାଥଙ୍କ ମସ୍ତକରେ ଚଢ଼ୁଛି, ତୁଳସୀ ବିନା ଯେତେ ଭୋଗ ମୋତେ ନ ହୁଏ କେବେ ଯୋଗ। ଯଦି ଆପଣ କ'ଣ କରୁଛନ୍ତି, ଠାକୁର ପୂଜା କରୁଛନ୍ତି ମଧ୍ୟ ଠାକୁର ବିନା ତୁଳସୀରେ କୌଣସି ଭୋଗ ଗ୍ରହଣ କରନ୍ତି ନାହିଁ। ସେଥିପାଇଁ ଯେଉଁମାନେ କ'ଣ କରନ୍ତି ନା ନନଭେଜ ଖାଆନ୍ତି, ସେମାନେ ଜାଣିବା ଦରକାର ଯେ ସେମାନେ ଠାକୁର ଘରେ ମଧ୍ୟ ଏକ ତୁଳସୀ ମାଳା ରଖିବା ଦରକାର, ଯେଉଁଟାକି ଠାକୁର ପୂଜା ସମୟରେ ବେକରେ ପକାଇ ଯଦି ସେମାନେ ଠାକୁର ପୂଜା କରୁଛନ୍ତି, ସେ ପୂଜାକୁ ହିଁ ଠାକୁର ଗ୍ରହଣ କରନ୍ତି। ଇଏ ହେଉଛି ତୁଳସୀର ମହିମା। ତେଣୁ ସେଥିପାଇଁ ତୁଳସୀର ପ୍ରତ୍ୟେକଟି ଦର୍ଶନ ମଧ୍ୟ, ସକାଳୁ ଯଦି ଆପଣମାନେ ତୁଳସୀର ଦର୍ଶନ ମଧ୍ୟ କରିବେ, ଏହା ଅଶେଷ ପୁଣ୍ୟଦାୟୀ। ଆଉ ଯେଉଁ ତୁଳସୀ ଏତେ ଉପରେ ମହାପ୍ରଭୁ ଜଗନ୍ନାଥ ରଖିଛନ୍ତି, ତାକୁ ପାଦରେ ଚଢ଼ାଇ ଯେ ଆମେ ସୋସିଆଲ ମିଡ଼ିଆରେ ଏ ଫଟୋ ଯେତେବେଳେ ଭାଇରାଲ ହେବ, ସେ ତ ଯେତେ ଯେଉଁମାନେ ନିଶ୍ଚିତ ଭାବରେ ଜଗନ୍ନାଥଙ୍କ ପ୍ରେମୀ ଯେହେତୁ ଆମେ ମହାପ୍ରଭୁଙ୍କର
ଆପଣଙ୍କୁ ବାଧିଥିଲା ବାବା? ଆପଣ ସେଇଠି କନଫର୍ମ ମାନେ ହେଇଥିଲେ, ମାନେ ସିଦ୍ଧ ହେଇଯାଇଥିଲେ ଯେ ଇଏ କଳ୍କି ନୁହନ୍ତି?
ନାଇଁ, ଦେଖନ୍ତୁ, ସେ କଥା ହେଉଛି କ'ଣ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଯେତେବେଳେ ଏ କଥା ପଚାରୁଥିଲୁ, ତାପରେ ମଧ୍ୟ ମିଡ଼ିଆରେ ଆମେ ଦେଖିଥିଲୁ ଯେ ସେମାନେ କହୁଛନ୍ତି କେହି ଜଣେ ଯେ ଏ ଫଟୋକୁ କ'ଣ କରିଛନ୍ତି ନା ଭାଇରାଲ କରିଛନ୍ତି ଯେ ତୁଳସୀ ସେମାନେ ଲଗେଇ ଜନ୍ମଦିନ ପାଳନ କରାଯାଉଥିଲା, ଆଉ ଏ ତୁଳସୀ ଥୋଇକି ସେମାନେ ଫଟୋକୁ ଭାଇରାଲ କରୁଛନ୍ତି। ଯେହେତୁ ଏ କଥା ସେ ଯାହା ବି ହଉ ପଛେ ଦୁଃଖ ନିଶ୍ଚିନ୍ତ ଭାବରେ ଲାଗିବନି। କାହିଁକି ନା ଦୁଃଖ ଏଇଥିପାଇଁ ଲାଗିବ ଯେ ମୁଁ ଆପଣଙ୍କୁ ଭଲ ପାଏ, ଆପଣ କୌଣସି ମତେ ମୁଁ ଆପଣ ଜଗନ୍ନାଥଙ୍କର ଜଣେ ପ୍ରେମୀ, ଜଗନ୍ନାଥଙ୍କର ଜଣେ ପ୍ରଚାରକ, ଜଗନ୍ନାଥଙ୍କ ଯଦି ନିଜ ନିଜକୁ ପ୍ରତିଷ୍ଠିତ କରିବା ପାଇଁ ନିଜେ ତୁଳସୀକୁ ଏଭଳି ଭାବରେ ଯେଉଁ ତୁଳସୀ ମହାପ୍ରଭୁଙ୍କ ଲାଗି ତାକୁ ପାଦରେ ଦେବେ, ତେଣୁ ଏ କଥାଟା ନିଶ୍ଚିନ୍ତ କଷ୍ଟଦାୟକ ହେବନି? ତେଣୁ ନିଶ୍ଚିନ୍ତ ଏଇ କଥା ହିଁ କଷ୍ଟଦାୟକ। ତେଣୁ କିନ୍ତୁ ଏବେ ଯେଉଁ ଆପଣମାନେ ଦେଖୁଛନ୍ତି, ଯେଉଁ ରଞ୍ଜିତ ବେଶୀ ମିଡ଼ିଆ ଗୁଡ଼ିକ ରଞ୍ଜିତ କରୁଛି ଟିଆରପି ଆଶାରେ ଯେ ଯାହା ନୁହେଁ, ବିଭିନ୍ନ ଜାଗାରେ ମଠ ମନ୍ଦିର ଆପଣ ଜାଣିକି ଆଖିରୁ ଲୁହ ଗଡ଼େଇବେ। ଯେତେବେଳେ 2015 ମସିହାରେ ଯେତେବେଳେ ସାରଥୀ ବାବାଙ୍କର କେସ୍ ହେଲା, ସେଇ ସମୟ ଭିତରେ ନିରୀହ ନିର୍ଦ୍ଦୋଷ ସାଧୁମାନଙ୍କୁ ଅନେକ ଗାଁ ଲୋକମାନେ ଗାଁରୁ ତଡ଼ିଦେଲେ, କାଳେ ଇଏ ବି ସେ ଭଣ୍ଡ ହେଇଥିବ। ଯେଉଁମାନେ ବିଶ୍ୱମଙ୍ଗଳ ପାଇଁ ପ୍ରାର୍ଥନା କରୁଥିଲେ, କୁଡ଼ିଆଟିଏ କରି ସାଧୁମାନେ ରହିଥିଲେ, ସେମାନଙ୍କ ମଠକୁ ନିଆଁ ଲଗେଇ ଦିଆଗଲା। ଲୁଚିକି ସାଧୁ ରହିଛନ୍ତି ଅନେକ, ଯାହାକୁ ଆମେ ଡାଲି ଚାଉଳ ଯୋଗେଇଛୁ, ସେମାନଙ୍କ ଗାଁ ଲୋକମାନଙ୍କ ସହିତ କଥା ହେଉଛୁ, ଆରେ ଦେଖ କେଉଁ ଭଣ୍ଡ କ'ଣ କଲା। ସାଧୁ ନିନ୍ଦା କରନା, ସାଧୁ ଅଛି ବୋଲି ସଂସାର ଅଛି। କାହିଁକି ନା କେହି ଜଣେ ତ ଗୃହ ତ୍ୟାଗ କରି, ଘର ସଂସାର ତ୍ୟାଗ କରି ପ୍ରଭୁଙ୍କର ନାମ ଜପ କରୁଛି, ଆପଣ ବିଶ୍ୱର ମଙ୍ଗଳ ପାଇଁ ଠାକୁରଙ୍କୁ ପ୍ରାର୍ଥନା କରୁଛି। ସାଧୁଙ୍କର ଆବଶ୍ୟକତା ମଧ୍ୟ ସଂସାର ଭିତରେ ଅଛି। ଯୋଉଠି ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଛନ୍ତି, ସମୟ ଆସିବ ତୋପ ଆଉ ତପର ଯୁଦ୍ଧ ହେବ। ଅନେକ ଦେଶମାନଙ୍କରେ ତୋପ ଥିବାବେଳେ ଆମ ଭାରତ ବର୍ଷରେ ତପ ରହିଛି। ତେଣୁ ତୋପ ହାରିବ, ତପ ଜିତିବ। ସେଥିପାଇଁ ଭାରତବର୍ଷର ସାଧୁ ସନ୍ଥମାନେ ନ ରହିଲେ ଏ ତପ କରିବ କିଏ? ଏ ତପକୁ ରଖିବ କିଏ? ତେଣୁ ବିଶ୍ୱମଙ୍ଗଳ ପାଇଁ ପ୍ରାର୍ଥନା କରିବ କିଏ? ଆମେ କର୍ମବହୁଳ ବ୍ୟସ୍ତରେ ଠାକୁର ଘରକୁ ଗଲେ ଯେମିତି ଆମକୁ ବିରୁଡ଼ି ମାରୁଛି, କେମିତି ଶୀଘ୍ର ଟିକେ ଫୁଲ ଦେଇ ଦେଇ ଟିକେ ପଳେଇ ଆସିବା। ଜୀବନ ଯାକ ସଂଘର୍ଷମୟ ଯେଉଁ ସାଧୁଙ୍କର ଜୀବନ ଯାକ ସବୁ ଘର ଛାଡ଼ି, ସଂସାର ଛାଡ଼ି, ପରିବାରକୁ ଛାଡ଼ି, ସବୁ କିଛି ଛାଡ଼ି ଯିଏ ଇଷ୍ଟ ଚିନ୍ତନ କରୁଛନ୍ତି, ପ୍ରଭୁଙ୍କୁ ପ୍ରାର୍ଥନା କରୁଛି, ହେ ପ୍ରଭୁ ବିଶ୍ୱର କେମିତି ମଙ୍ଗଳ ହେଉ, ସମସ୍ତେ କେମିତି ମନ୍ତ୍ର ଆମର ସନାତନ ଧର୍ମ ସର୍ବେ ଭବନ୍ତୁ ସୁଖିନ, ତା ଭିତରେ ଲେଖା ହେଇନି ମୁଁ କେମିତି ସୁଖିନ ସୁଖ ଭୋଗ କରେ। ତେଣୁ ସର୍ବେ ଭବନ୍ତୁ ସୁଖିନ, ଯିଏ ପ୍ରତିକ୍ଷଣ ଚିନ୍ତା କରୁଛି, ଚିନ୍ତା ଚେତନାରେ ଈଶ୍ୱରଙ୍କୁ ବିଶ୍ୱାସ କରି ସେ ପ୍ରଭୁଙ୍କ ପାଖରେ ଯିଏ ନିଜର ଚିନ୍ତା ଚେତନାକୁ ବାଢ଼ୁଛି, ଆଉ ତା ପାଇଁ ଆମେ ଏତେ କ୍ରୂର କାହିଁକି ହେବା, ନିଷ୍ଠୁର କାହିଁକି ହେବା ଯେ କାଲି ସବୁ କିଏ ଭଣ୍ଡ କ'ଣ କଲେ ବାବାଜୀକୁ ଆମେ କାହିଁକି ନିନ୍ଦା କରିବା? ତା ଭିତରେ ନିଶ୍ଚିନ୍ତ ଆମେ ସଂସାର ଭିତରେ ଅଛୁ, ଯିଏ ଯାହା କରିବ ସିଏ ତା ପାଇବ। ଭଲ କର୍ମ ପାଇଁ ଭଲ ଫଳ, ମନ୍ଦ କର୍ମ ପାଇଁ ମନ୍ଦ ଫଳ। ତେଣୁ ମୁଁ ଯେଉଁ ଦର୍ଶକମାନେ ମଧ୍ୟ ଆମର ସହିତ ଯୋଡ଼ି ହେଇଛନ୍ତି ତାଙ୍କୁ କହିବାକୁ ବି ଚାହିଁବି, ଅନେକ ଭଣ୍ଡ ପାଇଁ ସାଧୁମାନେ ମଧ୍ୟ ନିନ୍ଦିତ ହେଉଛନ୍ତି। ତ ସେଥିପାଇଁ ଯେ ଆରମ୍ଭରୁ କିଏ କୌଣସି ଭୁଲ କଲେ, ଏବେ ଗୋଟେ ଯେମିତି ମୌକା ମିଳିଲା ଭଳିଆ ସମସ୍ତେ ଖାଲି କହୁଛନ୍ତି ଧରିକି ଯେ ଏଠି ଏଇଆ ଚାଲିଥିଲା, ସେଠି ସେୟା ଚାଲିଥିଲା, ସେଠି ସେୟା ଚାଲିଥିଲା। ଯଦି ସେଠି ସେୟା ଚାଲିଥିଲା, ତମେ ସବୁ ଯାଇଥିଲ କୁଆଡ଼େ? ତେଣୁ କହିବାର କଥା ହେଉଛି ତମେ ଆରମ୍ଭରୁ ବିରୋଧ କଲନି। ଅବିକା ଯଦି ଦିବାକର ବାବା କୌଣସି ଝିଅକୁ ଧରି ଯଦି ଆପଣଙ୍କ ରୋଡ଼ ସାଇଡ଼ରେ ଯିବେ, ଜଣକ ବାବା ଇଏ କିଏ ପ୍ରଶ୍ନ ନିହାତି ଆସିବ। ଜଣକୁ ଠାକୁର କରିଦିଆ ଗଲା ପରେ ଜଣେ ଏଭଳି ଗୋଟେ କୁତ୍ସିତ କଦାକାର କାର୍ଯ୍ୟ କରୁଛି, ତେଣୁ ତାପରେ ନିଶ୍ଚିନ୍ତ ଆଙ୍ଗୁଳି ଲଗେଇବା ଦରକାର। ଆଉ ତେଣୁକରି ଯେହେତୁ କାହିଁକି ନା ତାଙ୍କ ଯୋଗୁଁ ଅନେକ ସାଧୁସନ୍ଥ ନିନ୍ଦିତ ହେବେ, ଅନେକ ଅନେକ ମଧ୍ୟ କ'ଣ ହେବେ ନା ଈଶ୍ୱରଙ୍କ ବିଶ୍ୱାସ ତୁଟିଯିବ। ଅନ୍ୟ ଧର୍ମ ମାନେ ଥଟ୍ଟା କରନ୍ତି ଆମ ଧର୍ମକୁ, ଏଇଥିପାଇଁ କହନ୍ତି ଯେ ତୁମ ଧର୍ମରେ ଯେତିକ ଠାକୁର ଡ୍ରେନ୍ ଭିତରେ ମିଳନ୍ତି ସେତିକ ମନ୍ଦିରରେ ମିଳନ୍ତିନି। ଆପଣ ଭାବିଲେ ଏ କଥାଟା କେତେ କଷ୍ଟଦାୟକ। ଆପଣ କହିବେ ଡ୍ରେନ୍ରେ କେମିତି ଠାକୁର ମିଳନ୍ତି? ଧୂପକାଠି ଉପରେ ଠାକୁର, ଆପଣ ଦେଖିବେ ଶତାବରୀ ଜରି ଉପରେ ଠାକୁର, ଆପଣ ଯେଉଁ ଦେଖିବେ ସବୁ ଠାକୁର। ଯାହାକୁ ଆମେ ପୂଜା କରିବୁ ଦେଖିବେ ତାଙ୍କୁ ୟୁଜ୍ କରିସାରିଲୁ, ଫୋପାଡ଼ି ଦେଲୁ, ସେ ଡ୍ରେନ୍କୁ ଗଲା। ତେଣୁ ଯେତିକି ଠାକୁର ମନ୍ଦିରରେ ମିଳନ୍ତି ନାହିଁ, ସେତିକି ଠାକୁର ଆପଣଙ୍କ ଡ୍ରେନ୍ରେ ଭିତରେ ମିଳନ୍ତି। ଅପରିଷ୍କାର ଜାଗାରେ ଠାକୁର ଆମର ପଡ଼ିଥାନ୍ତି। ତେଣୁ ଏହା ଉପରେ ଗୋଟେ ବିରୋଧାଚରଣ ହେବା ଦରକାର ବା ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର ଯେ ଆମ ପ୍ରଭୁ ପ୍ରଭୁ ସବୁବେଳେ ପ୍ରଭୁ ହେଇକି ରହନ୍ତି। ତେଣୁ ତାକୁ ନେଇ ଆପଣ ଦେଖନ୍ତୁ, ଏ ଯେଉଁ ସୋସିଆଲ ମିଡ଼ିଆ ଠାରୁ ଆରମ୍ଭ କରି ସବୁ କମେଡ଼ି ଚ୍ୟାନେଲ ବାହାରିଲେଣି, ଆଉ ବିଭିନ୍ନ ଭାବରେ ମଞ୍ଚ ଉପରେ ବଡ଼ ବଡ଼ ଯେଉଁମାନଙ୍କୁ ଯେ କୁହାଯାଉଛି ଯେ କମେଡ଼ି କିଙ୍ଗ, ସେମାନେ କ'ଣ କରୁଛନ୍ତି ନା ମଞ୍ଚ ଉପରେ ନିଜେ ପ୍ରଭୁଙ୍କର ବେଶ ସାଜିକି ଥଟ୍ଟା କରୁଛନ୍ତି, ଠାକୁରଙ୍କୁ ଥଟ୍ଟା ପ୍ରହସନ ଭାବରେ କରୁଛନ୍ତି। ଏମାନେ ତ ଘୋର ନରକକୁ ଯିବେ ହେଲେ, କିନ୍ତୁ ପରିସ୍ଥିତି ଏମିତି ଆସିବ ଧରିକି ସେମାନେ ତ ଭୋଗିବେ, କିନ୍ତୁ ଆମ ଧର୍ମ ଉପରେ ଉପହାସ ଥଟ୍ଟା କରିବା ମାନେ ସୁଯୋଗ ସବୁ ଦେଉଛନ୍ତି। ଆମେ ଯାହାକୁ ପ୍ରଭୁ ଶିବକୁ ଦେବଦେବ ମହାଦେବ ମାନୁଛୁ, ତାକୁ ଗଞ୍ଜେଇ ଖିଆ ବୋଲି ଆକ୍ଷେପ ଦେଉଛନ୍ତି। ଆଠୁ ଦୁଃଖ କ'ଣ ହେଇପାରେ ସନାତନ ଧର୍ମ ପାଇଁ? ଯେଉଁଠି ଆମ ଯେଉଁ କୃଷ୍ଣଙ୍କୁ ଆମେ ମାନୁଛୁ ବିଶ୍ୱ ତାଙ୍କରି ଭାବରେ ଧରି ଯେ 16 ସହସ୍ର ବ୍ରଜ ନାରୀ ସହିତ ଲୀଳା କରିଥିଲେ, ତାଙ୍କୁ ଆରେ ଯେଉଁ କୃଷ୍ଣଙ୍କ ପାଇଁ ତୁମେ ଏତେ ବଡ଼ ଆଙ୍ଗୁଠି ଦେଖେଇ ପାରୁଛ, ସେ କୃଷ୍ଣ ଯଦି 16 ସହସ୍ର ଗୋପନାରୀକୁ ଗ୍ରହଣ କରୁଛି, ତାର ଟିକେ କୃଷ୍ଣ କଳା ଅଛି। ଥଟ୍ଟା କରି କହୁଛ ଯେ ଯଦି କୌଣସି ନାରୀ ପ୍ରତି ଦୁର୍ବଳତା ରହିଲା ତାକୁ ଥଟ୍ଟା କରି କହୁଛ, କିନ୍ତୁ ସେଇ କୃଷ୍ଣ କଥା କହିପାରୁନ ଯେ ଯେଉଁ କୃଷ୍ଣ ଗୋଟେ ଗିରିରାଜ ପର୍ବତକୁ ନିଜ ଆଙ୍ଗୁଠି ଉପରେ ଉଠେଇଥିଲେ। ତମେ ଗୋଟେ ଡିଆସିଲି ଖୋଳ ଧଇଲ ଦେଖିବା, ଡିଆସିଲି ଖୋଳଟାକୁ ଆଙ୍ଗୁଠିରେ ଉଠେଇଲ ଦେଖିବା। ଏବଂ ସେ ମହାପ୍ରଭୁଙ୍କର ଯିଏ ଅଷ୍ଟାଦଶ ଅଧ୍ୟାୟ ଗୀତା କହିଥିଲେ, ଯିଏ ଯୋଗେଶ୍ୱର, ଯିଏ ଭଗବାନ, ତାଙ୍କର ଏ ମହିମା କଥନ କର। କିନ୍ତୁ କିଏ କୌଣସି ଜାଗାରେ ଭୁଲ କଲା, ଭଣ୍ଡ କ'ଣ କଲା, ତେଣୁ ସାଧୁ ନିନ୍ଦା କେବେ ବି ସେମିତି କରନ୍ତୁ ନାହିଁ। କାହିଁକି ନା ସାଧୁ ଯେ ମଳୟ ପବନ କାଷ୍ଠକୁ କରନ୍ତି ଚନ୍ଦନ। ଅନେକ ସାଧୁ ସନ୍ଥ ସଂସାର ଭିତରେ ଅଛନ୍ତି, ଯାହା ପାଇଁ ବିଶ୍ୱ ଚାଲିଛି, ବିଶ୍ୱ ରହିଛି। ସାଧୁ ଚାଲିଲେ ସଂସାର ନଷ୍ଟ ହେଇଯିବ।
ବାବା, ମୁଁ ଏପର୍ଯ୍ୟନ୍ତ ଆପଣଙ୍କ କଥା ଶୁଣୁଥିଲି, ଯାହା ଟିଭିରେ ଦେଖୁଥିଲି ମୋତେ ଲାଗୁଥିଲା ତାହା ସବୁ ଏଡ଼ିଟ୍ ହେଉଥିଲା। ଇଏ ବିନା ଏଡ଼ିଟ୍ରେ ଆପଣ ମାନେ ବାବା, ଆପଣଙ୍କର ବୟସ କେତେ ହବ?
ମୋତେ ଏଇ କାର୍ତ୍ତିକ କୃଷ୍ଣ ଦଶମୀ ତିଥି ନିକଟରେ ମୋ ଜନ୍ମଦିନ ଗଲା, 35 ବର୍ଷ ମୋତେ ଚାଲିଛି।
ଏ ବାବାଜୀ ବେଶ ଧାରଣ କରିବା କେତେ ବର୍ଷ ହେଇଗଲାଣି ବାବା?
ନିହାତି ମୋ ଗୁରୁଦେବ ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ, ଆଉ ମୁଁ ତାଙ୍କଠାରୁ ଆଶ୍ରିତ, ଗୁରୁଦେବଙ୍କ ପାଖରୁ ଆଶ୍ରିତ ହେବାର ଏଇ 13 ବର୍ଷ ଆଜିକୁ ହେଇଗଲା।
ଆଉ 13 ବର୍ଷ ହୋଇଗଲା ଏଇ ଲାଇନରେ ଦୀକ୍ଷା ଗ୍ରହଣ କରିବା, କିନ୍ତୁ ଇଏ ତ କେତେ ଜନ୍ମର ସଂସ୍କାର। ମୁଁ ସବୁବେଳେ ପ୍ରଭୁଙ୍କୁ ଡାକେ ଯେ ପ୍ରଭୁ, ତୋ ଚରଣରେ ଚାକରଟି ହବାର ସୁଯୋଗ ମିଳିଛି। ଆଉ ଭାଗବତ ଗୀତା ସବୁଥିରେ କୁହାଯାଇଛି ତମେ ଈଶ୍ୱରଙ୍କୁ କେବେ ଭୁଲ ନା। ଆଉ ଆମେ ଯଦି ଈଶ୍ୱରକୁ ଭୁଲିଯିବୁ, ଖାଇବାକୁ ପାଇବୁନି, କାହିଁକିନା ଠାକୁରଙ୍କ କଥା କହି ବଞ୍ଚିଛୁ।
ବାବା, ଆପଣ ଠାକୁରଙ୍କ କଥା କହୁଛନ୍ତି, ଜଗା ନାଁ ନେଇକି ପରିବାର ପୋଷୁଛନ୍ତି। ବାବାଙ୍କ ପରିବାରରେ କିଏ କିଏ ଅଛନ୍ତି?
ପରିବାରରେ ମୋ ବାପା ଅଛନ୍ତି, ମା ଅଛନ୍ତି, ବଡ଼ ଭାଇ ଅଛନ୍ତି, ଆଉ ତା ସହିତ ସାନ ଭାଇ ମଧ୍ୟ ଅଛନ୍ତି, ଯିଏ ଭାବ ଦିବାକର ଚ୍ୟାନେଲକୁ ବୁଝାବୁଝି ସେ କରୁଛନ୍ତି, ଧରିକି ଆମର ଯୋଉ ଚ୍ୟାନେଲ ଅଛି ତା ଦାୟିତ୍ୱରେ ମଧ୍ୟ ଅଛନ୍ତି। ଏଇଭଳି ଭାବରେ ଆଉ ହଁ, ବିବାହିତ।
ବଡ଼ ଭାଇ ବିବାହିତ?
ଛୋଟ ପୁଅଟିଏ ଅଛନ୍ତି।
ଆପଣ?
ଆଉ ଆପଣ ଜାଣିକି ଆନନ୍ଦିତ ହେବେ, ଗୁରୁଦେବଙ୍କ ନ୍ୟାୟ ଅନୁସାରେ ମୁଁ କୌଣସି ସରକାରୀ ଜମି ମାଡ଼ି ବସିକି ମଠ କରିନାହିଁ କି ଯୋଉ କୌଣସି ମଠ କରି ଯେ ତା ଦେହରେ କିଛି ମାନେ ଯୋଉ ଏବେ କୁସଂସ୍କାର ମଠ ଭିତରେ ମିଳେ, ଯୋଉ କୁହାଯାଏ ମଠ କରି ପର ଧନକୁ ହଡ଼ପ କରିବା, ସେଇଭଳି ଭାବରେ ମୁଁ ତା ଭିତରେ ନାହିଁ। ମୋ ବୋଉ ପାଖରେ ଅଛି, ମା ପାଖରେ ଅଛି, ବାପା ମାଙ୍କ ପାଖରେ ଅଛି। ରାତିରେ ପ୍ରବଚନ କରିକି ଆସିଲେ ମଧ୍ୟ ବାପା ମାଙ୍କ ସେବା କରୁଛି। ପରିବାରର ଯେଉଁଭଳି ଭାବରେ ଦାୟିତ୍ୱ ମଧ୍ୟ ମୋ ଉପରେ ଅଛି। କିନ୍ତୁ ଗୃହସ୍ଥ ନ ହେଇକି ମଧ୍ୟ ମୁଁ ବିବାହ କରିନି, କିନ୍ତୁ ଗୃହସ୍ଥ ନ ହେଇକି ମଧ୍ୟ ଗୃହସ୍ଥର ଯେକୌଣସି କାର୍ଯ୍ୟ ମୁଁ ସମାପନ ସବୁ।
ଆପଣ ଘରେ ରହିଛନ୍ତି, ବିବାହ କରିନାହାନ୍ତି। ଆପଣ ବାବା ସାରଥୀ ବାବାଙ୍କୁ ଜାଣିଛନ୍ତି। ସାରଥୀ ବାବାଙ୍କର ଗୋଟେ ଲୋକପ୍ରିୟ ଡାଇଲଗ ଥିଲା, "ସଂସାର ଦେଖ, ଶରୀର ଦେଖ।" ଆପଣ ସଂସାର ଦେଖିଲେ କ'ଣ ବାବାଜୀ ହେଇପାରିବେନି ଆଜ୍ଞା?
ହଁ, ସଂସାର ଦେଖିଲେ ନିଶ୍ଚିନ୍ତ ବାବାଜୀ ଜଣେ ହେଇପାରିବ। ମୁଁ ଆଉ ଟିକେ ପୂର୍ବରୁ କହୁଥିଲି, ଗୃହରେ ଥାଇ ଯେଉଁ ଜନ କରଇ ନାମ ସଂକୀର୍ତ୍ତନ, ସେ ଗୃହୀ ମହାସାଧୁ ଜଣ କେହି ନୁହେଁ ତାର ସମ। ଗୃହସ୍ଥମାନଙ୍କ ଠାରୁ ସନ୍ନ୍ୟାସୀ ଏ ସଂସାର ଭିତରେ କିଛି ନାହିଁ। ବିବାହ ପାଇଁ ଇଚ୍ଛା ହଉଛି ବାହାଘର ହୁଅ, ବିବାହ କର, ଆନନ୍ଦ ହୁଅ, ତା ଏସବୁ ଆନନ୍ଦ। ଯେ ବିବାହ ଇଚ୍ଛା ହଉଛି ବିବାହ କର, କିଛି ଅସୁବିଧା ନାହିଁ। ତେଣୁ ଗୃହସ୍ଥରେ ରହିକି ମଧ୍ୟ ସଂସାରୀ ହେଇପାରିବ।
ସେଇ ଇଚ୍ଛା ବାବା ଦିବାକରଙ୍କର କେବେ ହେଇନି?
ଯେତେବେଳେ ଇଚ୍ଛା ହବ ସେତେବେଳେ ବିବାହ କରିବି, କିଛି ଅସୁବିଧା ନାହିଁ। ଇଚ୍ଛା ତ ସେ ଇଚ୍ଛା ଘରେ ମା ସବୁବେଳେ, ବଡ ଭାଉଜ ଅଛନ୍ତି, ସେ ଦାୟିତ୍ୱରେ ଅଛନ୍ତି।
ଘରେ କେବେ ଘରେ ସାନ ଭାଇ ବିବାହ କରିଛନ୍ତି?
ନାଇଁ, ସାନ ଭାଇ ବିବାହ ହେଇନି। ସେ ହବ।
ଆପଣଙ୍କ ପାଇଁ ସାନ ଭାଇ ବାହା ହେଇପାରୁନଥିବେ, ଘରେ ପ୍ରେସର ପଡୁଥିବ।
ନାଇଁ, ସେମିତି କିଛି ବି ନାହିଁ। ଧରି ସମସ୍ତେ ଜାଣିଛନ୍ତି ଧରିକି ଯେ କିଛି ନାହିଁ। ଯେହେତୁ ଜଣେ ପୁତ୍ର ଯଦି ସାଧୁ ହୁଏ, ସନ୍ନ୍ୟାସୀ, ମା ଯେହେତୁ ବଞ୍ଚିଛନ୍ତି, ତେଣୁ ଆଶ୍ରମ ଦାୟିତ୍ୱ ଥିଲେ ମଧ୍ୟ ମାଙ୍କର ଯେହେତୁ ଦେହାନ୍ତ ହେଇନି, ବାପା ଅଛନ୍ତି, ତାଙ୍କୁ ଛାଡ଼ିକି ଆଉ କୁଆଡ଼େ ଯିବି? ତୀର୍ଥ କହିଲେ ଆଜ୍ଞା ବାପା ମା। ଆମେ ଅନେକ ତୀର୍ଥ ବୁଲିଲେ ମଧ୍ୟ ବାପା ମାଙ୍କ ଚରଣ ଠାରୁ ଯିବା ନାହିଁ। କୋଉ ମଠରେ ଏକା ରହିବା? ବାପା ମାଙ୍କୁ ଛାଡ଼ି ଦେଇକି ଧରି ତାଙ୍କ ମୁହଁକୁ ଦେଖିଲେ ସର୍ବ ଦୁଃଖ ପଳେଇ ଯାଉଛି।
ବାପା ମାଙ୍କୁ ଛାଡିକି ଅଲଗା ମଠର ଦାୟିତ୍ୱ ନେଇକି ମଠ ମହନ୍ତ ହେଲେ ଲାଭ ବା କଣ?
ସେଠିକି ଅଲଗା ମଠ କହିଲେ ଲାଭ କଣ? ମଠ କହିଲେ ମ କହିଲେ ମର୍ତ୍ତ୍ୟ, ଠ କହିଲେ ଆଜ୍ଞା ବୈକୁଣ୍ଠ। ଯୋଉଠି ଗଲା ପରେ ବୈକୁଣ୍ଠପୁରର ଆନନ୍ଦ ମିଳେ, ସେ ହେଉଛି ମଠ। ମୁଁ ତ ଯୋଉଠି ପ୍ରବଚନ କରିବାକୁ ଯାଉଛି, ମୋ ବୋଉ ମୋତେ ମୁଣ୍ଡରେ ହାତ ଥୋଇ ଦଉଛି କି ଯା, ତୁ ଭଲ କହିବୁ, ଆଜି ଆନନ୍ଦ। ମୁଁ ଆସିଲା ପରେ ପୁଣି ତାକୁ ସେବା କରୁଛି, ସିଏ ବି ଆନନ୍ଦ ହଉଛି। ଇଏ ତ ବୈକୁଣ୍ଠ ଠାରୁ ବେଶୀ ଆନନ୍ଦ ମିଳୁଛି। ମା ଯେ ପର୍ଯ୍ୟନ୍ତ ଦେହାନ୍ତ ନ ହେଇଛନ୍ତି। ତେଣୁ ସେଥିପାଇଁ ଆମେ ଗୃହସ୍ଥ ହୋଇ ସଂସାର କରି ପୁଣି ଯୋଉ ସେଠି ବୋଉର ବି ସେମିତି କିଛି ଇଚ୍ଛା ନାହିଁ ଯେ ଯାହା ହଉ ଗୋଟେ ତୁ ତ ସେବା କରୁଛୁ, ତୁ ତ ସବୁ ମୋ କଥା ବୁଝୁଛୁ, ଆଉ ଗୋଟେ ବୋହୂ ଆସିଲେ ଏକ୍ସଟ୍ରାଟା କ'ଣ କରିବୁ? ତେଣୁ ଏସବୁ କଥା।
ବାବା,
ଭାଉଜ ବି ଅଛନ୍ତି, ସେ ସବୁ କାର୍ଯ୍ୟ ମଧ୍ୟ କରୁଛନ୍ତି।
ମୁଁ ଆପଣଙ୍କର ଗୋଟେ ୟୁଟ୍ୟୁବରେ ଗୋଟେ ଭିଡ଼ିଓ ଦେଖୁଥିଲି। ଆପଣ ଏପଟରେ କହୁଛନ୍ତି ବାପା ମାଙ୍କର ସେବା କର, ମଠ ମନ୍ଦିରର ମହନ୍ତ ହେବା ଅପେକ୍ଷା ବାପା ମା ସର୍ବଶ୍ରେଷ୍ଠ। ଆମେ ବି ଏକଥାକୁ ସ୍ୱୀକାର କରୁଛୁ। କିନ୍ତୁ ଆପଣଙ୍କର ଗୋଟେ ଭିଡ଼ିଓରେ ମୁଁ ଦେଖିଲି ଯେ ଏମିତି ଶାଶୁ ଶ୍ୱଶୁରଙ୍କର ସେବା କରନି। ସେ ଶାଶୁ ଶ୍ୱଶୁର କେମିତି ହେଇଥିଲେ ଆମେ ସେବା କରିବାନି? ସେ ବାପା ମା କେମିତି ହେଇଥିଲେ ଆମେ ସେବା କରିବାନି?
ଦେଖନ୍ତୁ, ବହୁତ ଶାଶୁ ଶ୍ୱଶୁର ମାନେ ଅଛନ୍ତି, ଯୋଉ ବାପା ମା ଅଛନ୍ତି, ସେମାନେ ବହୁତ ପାତର ଅନ୍ତର କରୁଛନ୍ତି। ବହୁତ ଦୁଃଖଦାୟକ ଘଟଣା, ଆପଣ ଆଶ୍ଚର୍ଯ୍ୟ ହେବେ। ସବୁବେଳେ ଯେ କେବଳ ଗୋଟିଏ ଝିଅକୁ ଆମେ ଦୋଷ ଦେଇଦେଉ, ବୋହୂକୁ ଦୋଷ ଦେଇଦେଉ, ଆପଣ ଆଶ୍ଚର୍ଯ୍ୟ ହେବେ। ଏମିତି ବି ଅଛନ୍ତି ବୋହୂ, ଯେଉଁମାନେ ଆମ ଚ୍ୟାନେଲକୁ ଦେଖୁଛନ୍ତି, ସେ ନିଶ୍ଚିନ୍ତ ଭାବରେ କମେଣ୍ଟ ବକ୍ସ ମାଧ୍ୟମରେ ତାଙ୍କ ଦେଖିବେ, ପ୍ରତିକ୍ରିୟା ରଖିବେ। ଏମିତି ବି କିଛି ବୋହୂ ଅଛନ୍ତି ଯେଉଁମାନେ ବାହାଘର ପରେ ପରେ ଶାଶୁଙ୍କ ଠାରୁ ନିର୍ଯାତନା ଆରମ୍ଭ ହେଇଯାଉଛି। ଆଉ ଏତେ କଷ୍ଟ, ସେମାନେ ଯେଉଁ ଶାଶୁମାନେ ଅଛନ୍ତି, ସେମାନେ କହୁଛନ୍ତି ଯେ ମୋ ଝିଅ ଯୋଉଠି ବାହା ହେବ ସେଠି ରାଣୀ ହେଇକି ରହିବ, କିନ୍ତୁ ମୋ ବୋହୂ ଆସିଲେ ସେ ଚାକରାଣୀ ଭଳି କଟିବ। ଆଉ ତାପରେ ବି ଅନେକଙ୍କର ମନୋବୃତ୍ତି ଏଇଭଳି ହେଇଗଲାଣି ଯେ ଯଦି ମୋ ଝିଅ ମୋ ଜ୍ୱାଇଁ, ମୋ ଜ୍ୱାଇଁ ମୋ ଝିଅ କଥା ମାନୁଛି, ଆଉ ମୋ ଜ୍ୱାଇଁ ଭଳିଆ ଏକ ନମ୍ବର ଜ୍ୱାଇଁ କେହି ନାହାନ୍ତି। ଯଦି ପୁଅ ବୋହୂ କଥା ମାନିଲା ଯେ ତୁ ସ୍ତ୍ରୀ ବୋଲା ହେଇଗଲୁ। ତେଣୁ ଏସବୁ ଯେଉଁ କଥା ଆସୁଛି, ଯଦି ଯେ ଏଇଭଳି ମନୋବୃତ୍ତିର ଯେଉଁ ରହୁଛନ୍ତି ଶାଶୁ ଶ୍ୱଶୁରମାନେ, ତାଙ୍କର ମାନସିକତା ଅବସ୍ଥା ଚେଞ୍ଜ ହେବା ଦରକାର ପାଇଁ ଆମେ ସେ ଭିଡ଼ିଓକୁ କରିଥିଲୁ ଯେ ଏମିତି ଶାଶୁ ଶ୍ୱଶୁର ସେବା କରିବା ଦରକାର ନାହିଁ। କେବଳ ଥମ୍ବନେଲ୍ କରିଥିଲୁ। କିନ୍ତୁ ଯେହେତୁ ଯେ ସୂର୍ଯ୍ୟଙ୍କ କିରଣ ଆମେ ସମସ୍ତେ ପାଉଛୁ, ଆମେ ସୂର୍ଯ୍ୟଙ୍କୁ ଯେତେବେଳେ ଜଳ ନଦେଲେ ମଧ୍ୟ ସୂର୍ଯ୍ୟ କିରଣ ଦେବା ବନ୍ଦ କରିବେନି, ଗଛ ଅହରହ କାଟୁଥିଲେ ମଧ୍ୟ ଗଛ କେବେ ଛାଇ ଦେବା ବନ୍ଦ କରିବନି। ସେମିତି ଆମେ ବାପା ମାଆଙ୍କ ଠାରୁ ବା ଶାଶୁ ଶ୍ୱଶୁରଙ୍କ ଠାରୁ କିଛି ପାଉ ବା ନ ପାଉ, କିନ୍ତୁ ଆମେ ତାଙ୍କର ସେବା କଲେ ନିଶ୍ଚିନ୍ତ ଭାବରେ ତାଙ୍କର କରୁଣା ଆମ ଉପରେ ପଡ଼ିବ, ଈଶ୍ୱରଙ୍କ କରୁଣା ଆମ ଉପରେ ପଡ଼ିବ। କେବଳ ଆମେ ସେଟା ଥମ୍ବନେଲ୍ ବନେଇଥିଲୁ ଏମିତି ଶାଶୁ
ବାବା, ମୋ ଗୁରୁଦେବ କହନ୍ତି, ଜୋଇଁଟା ମୋର ଭାରି ଭଲ, ନୀତି ମୋ କଥା ବୁଝୁଛି, ପୁଅ ହାରାମଜାଦା ଶ୍ୱଶୁର ଘରେ ପଶିଛି। ତ ବାବା, ଆପଣ ନିଜେ ଖେଳୁଥିଲେ, ବୁଲୁଥିଲେ, କେବେ ଜାଣିଲେ ଯେ ମୁଁ ଜଗାଙ୍କ ପ୍ରଚାରକ ହେଇପାରିବି, ମୁଁ ଜଗନ୍ନାଥଙ୍କ ନାଁ ଧରିପାରିବି, ସେ ଶକ୍ତି ମୋ ପାଖରେ ଅଛି?
ଦେଖନ୍ତୁ, ଯେତେବେଳେ ଗାଁରେ ଆମର ପ୍ରବଚନ ହୁଏ ଆଉ ଅନେକ ବକ୍ତାମାନେ ଆସନ୍ତି, ମୁଁ ତାଙ୍କୁ ସବୁ ଶୁଣେ, ଭାରି ବଢ଼ିଆ ଲାଗେ। ମହାପ୍ରଭୁଙ୍କ ପାଖରୁ ଆମ ଗାଁ ପାଖରୁ, ଆମ ଗାଁଟି ହେଉଛି ଜଗତସିଂହପୁର ଜିଲ୍ଲା ବାଲିଆ ଗୋପୀନାଥପୁର ଏକ ଗାଁ, ଯେଉଁ ଗାଁର ଇଷ୍ଟ ହେଉଛନ୍ତି ଝୁଲା ଗୋପୀନାଥ ଠାକୁର ଅଛନ୍ତି। ପ୍ରତ୍ୟେକ ଦିନ ମୁଁ ସେଇ ଝୁଲା ଗୋପୀନାଥଙ୍କ ପାଖରେ ମୁଣ୍ଡିଆ ମାରେ। ସେଇଠି ଆମର କାର୍ଯ୍ୟକ୍ରମ ସବୁ ହୁଏ, ହରିକଥା ହୁଏ, ଯଜ୍ଞ ହୁଏ, ପ୍ରବଚନ ହୁଏ, ଅନେକ ବକ୍ତାମାନେ ମଧ୍ୟ ଆସନ୍ତି। ମୁଁ ଯାଇ ତାଙ୍କୁ ଶୁଣେ। ସେଠୁ ଶୁଣି ଶୁଣି ହରିକଥା ଶୁଣିବାର ଗୋଟେ ଶ୍ରଦ୍ଧା। ପିଲାବେଳେ ସପ୍ତମରେ ମୁଁ ପାଠ ପଢ଼ୁଥିଲି। ଏଇ ସମୟ ଭିତରେ ଆମ ଗାଁ ପାଖରୁ ଅଳ୍ପ ବାଟ ପାରାଦୀପ ରୋଡ଼ରେ ଗଲେ ରଘୁନାଥପୁର ଗୋଟେ ନାନପୁର ପଡ଼ିବ, ସେଠି ଗୋଟେ ଗୋଠପଦା, ସେଠି ସେ ଗୋଠପଦା ପାଖରେ ସତ୍ସଙ୍ଗ ହୁଏ, ରାମଚରିତ ମାନସ ହୁଏ। ମୁଁ ପିଲାବେଳେ ସାଇକେଲ ଧରିକି ସେଠିକି ଯାଉଥିଲି କେବଳ ଶୁଣିବା ପାଇଁ ପ୍ରଭୁଙ୍କର କଥା। ଯେତେବେଳେ ପ୍ରଭୁଙ୍କ କଥା ଶୁଣିବାକୁ ଯାଏ, ରାତି 12ଟାରେ ଯେତେବେଳେ ସରିଯାଏ, କେହି ନଥାନ୍ତି, ଇଚ୍ଛାଟିଆ ରୋଡ଼, ସେଠି ଟ୍ରେନ୍ ଗେଟ୍ ମଧ୍ୟ ପଡ଼ିଥିବ, ଅନେକ ସମୟ ସାଇକେଲ ଧରି ଠିଆ ହୁଏ। ଏଇ ସମୟ ଭିତରେ ଯେ ବୋଉ ଜଗିଥିବ ବାଡ଼ି ଧରି, ଯେତେବେଳେ ବୋଉ ଜଗିଥିବ ବାଡ଼ି ଧରି କହିବ, ଆଚ୍ଛା ତୁ ରାତି ଅଧରେ ମୁରବୀ ହେଇଗଲୁଣି, ଘରର ଏକା ଏକା ବୁଲିବାକୁ ପଳାଉଛୁ, ପାଠ ନାହିଁ ସାଠ ନାହିଁ, ବୁଲିବାକୁ କୁଆଡ଼େ ଯାଇଥିଲୁ? ମୁଁ ରାମଚରିତ ମାନସ ଯାଇଥିଲି। ନା ତ କିଏ ଛାଡ଼ିବାକୁ ଆସିଥିଲା ଛୋଟ ଛୁଆଟା? ମୁଁ ରାମଚରିତ ମାନସ ଶୁଣିବାକୁ ଯାଇଥିଲି। ମୁଁ କହିବି ମୋ ରାମ ଭାଇନା ଆସିଥିଲେ ମୋତେ ଛାଡ଼ିବାକୁ। ବୋଉ ଜାଣିଗଲା ଯେ ରାମ ଭାଇନା କିଏ ଜଣେ ଅଛି ସେ ଅନୁଷ୍ଠାନ। ମୁଁ ଜାଣିଲି ମୋ ରାମ କିଏ। ଆଉ ଯଦି ଭାଗବତ ଶୁଣିବାକୁ ଯାଇଥିବି, ମୁଁ କହିବି ହଁ ସେ ଗୋବିନ୍ଦ ନନା ଆଇଥିଲେ ପରା, ଏଇଠି ଛାଡ଼ିକି ଗଲେ ସାଙ୍ଗେ ସାଙ୍ଗେ ଛୁଆଟା କହିଲେ ଗୋବିନ୍ଦ ନନା। ବୋଉ ଜାଣିଲା ହେ ସେ ନନା କିଏ ଗୋବିନ୍ଦ ନନା ଆସିଥିଲେ। ମୁଁ ଜାଣିଲି ଭାଗବତରେ ଗୋବିନ୍ଦ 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 ପଦୁ ଗଳୁଛି ମୋ ଗୋବିନ୍ଦ ନନା କିଏ। ବୋଉ ତାର ବୁଝିଲା, ମୋ ବାଟରେ ମୁଁ ବୁଝିଗଲି। ମୁଁ ଯେତେବେଳେ ସେଇ ଆସୁଥିଲି ଗୋଠପଦାରୁ ଠାକୁରଙ୍କ କଥା ଶୁଣି, ସାଧୁ ସନ୍ତମାନେ ସେଠି ଆସୁଥିଲେ ଆଉ କହିଲେ, ବାପା ଏଠୁ ସବୁଦିନ ଆସି ଆଗରେ ବସୁଛ ଆଉ ପ୍ରବଚନ ଶୁଣୁଛ। ମୁଁ କହିଲି ଆଜ୍ଞା ପ୍ରବଚନ ତ ଆଜି ସରିଗଲା, ପୁଣି ବଞ୍ଚିଥିଲେ ବର୍ଷେ। ଏଠୁ କେତେ ବାଟ ଯିବ? ମୁଁ କହିଲି ଆଜ୍ଞା ଏଠୁ 7 କିଲୋମିଟର ବାଟ ଦୂରକୁ ଯିବି। ନା ଏତେ ବାଟରୁ ଛୁଆଟା ତମେ ପ୍ରବଚନ ଶୁଣିବାକୁ ଆସୁଛ, ହଁ ଆମେ ଆଶୀର୍ବାଦ ଦଉଛୁ, ତମେ 7 କିଲୋମିଟର ବାଟ ଶୁଣିବାକୁ ଆସୁଛ, ଦିନେ ସମୟ ଆସିବ 70 କିଲୋମିଟର ବାଟ ତମ କଥା ଶୁଣିବାକୁ ଲୋକ ଆସିବେ। ଆପଣ ଆଶ୍ଚର୍ଯ୍ୟ ହେବେ, ସାଧୁଙ୍କର ସନ୍ତଙ୍କର କ'ଣ ଆଶୀର୍ବାଦ ଆଜ୍ଞା ନାହିଁ। ମୁଁ ନିକଟରେ ଖୋର୍ଦ୍ଧାର ଗୋଟେ ତରାବୋଇ ଗୋଟେ ଜାଗା ଅଛି ଆଜ୍ଞା, ଆପଣଙ୍କର ଜାଣିବେ ଆନନ୍ଦିତ ହେବେ। ସେଇ ତରାବୋଇରେ ମୁଁ ପ୍ରବଚନ କରୁଛି। ଜଣେ ଭାଇ ଆସି ପହଞ୍ଚେ, ସେ ଗଞ୍ଜାମ ଜିଲ୍ଲା ତାଙ୍କର, ପର୍ଟିକୁଲାର ମୁଁ ଜାଗା ମନେ ପଡ଼ୁନି। ସିଏ ଆସି ପହଞ୍ଚେ, 2 ଦିନ ପ୍ରବଚନ ଥିଲା, ବ୍ୟାନର ଲଗେଇଛନ୍ତି ସେ ଅନୁଷ୍ଠାନର, ସବୁ ବ୍ୟାନର ଲାଗିଛି ଚାରିଆଡ଼େ। ମୁଁ ତା ପୂର୍ବରୁ ପ୍ରାର୍ଥନାରେ ଆମର ଦାଢ଼ତା ଭକ୍ତି ଗୋଟେ କାର୍ଯ୍ୟକ୍ରମ କରୁଥିଲି, ଭକ୍ତ ଚରିତ କରୁଥିଲି, ସିଏ ସବୁ ଦେଖିକି ଭାରି ଭଲ ପାଆନ୍ତି। ଆଉ ତେଣୁକରି ସିଏ ସବୁ ଦେଖି ସିଏ ଜଣେ ଭାଇ ଆସି ପହଞ୍ଚିଲେ। ମୁଁ ସେଠୁ ତା ପୂର୍ବ ଦିନ ପ୍ରବଚନ ସରିଛି ଆଉ ମୁଁ ବିଶ୍ରାମ ନେଇଛି। ଏଇ ସମୟ ଭିତରେ ସେ ଅନୁଷ୍ଠାନ ଭାଇ କହିଲେ, ବାବା ଆପଣଙ୍କୁ ଜଣେ ଦେଖିବା ପାଇଁ ଆସିଛନ୍ତି, କଥା ଶୁଣିବା ପାଇଁ ଆପଣଙ୍କ ପ୍ରବଚନ। ମୁଁ ସବୁ ଦେଖା କଲି। ମୁଁ କହିଲି ଆଜ୍ଞା ନା ଯାହା ହଉ ଆପଣଙ୍କୁ ଟିଭିରେ ଦେଖେ, ବିଭିନ୍ନ ମୋବାଇଲ ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ଦେଖେ, ଯାହା ହଉ ଏବେ ଦେଖିଲି, ଆଉ ମୁଁ କେବଳ ଆପଣଙ୍କ ପ୍ରବଚନ ଶୁଣିବାକୁ ଆସିଛି, ରାତିରେ ଆପଣଙ୍କ ଏଇଠି ରହିହେବ? ମୁଁ କହିଲି କିଛି ନାହିଁ, ତ ରୁମ୍ ପଡ଼ିଛି, ଆମେ ତ କାଲି ପଳେଇବୁ, ଆଜି ଆପଣ କ'ଣ ଏଇଠି କାହିଁ ଆସିଛନ୍ତି? ନା ଆଜ୍ଞା ମୁଁ ବ୍ୟାନର ମରା ହେଇଥିଲା, ଆପଣଙ୍କୁ ତ ଟିଭିରେ ଦେଖିବେ, ଲାଇଭ୍ ଟିକେ ଦେଖିବା ପାଇଁ ଆସିଛି। କହିଲି କେତେ ବାଟ ହେବ? ସିଏ ହିସାବ କରିଦେଲେ, କହିଲେ ଏଠୁ 60 କିଲୋମିଟର ବାଟ, ସେଠୁ 5 କିଲୋମିଟର ବାଟ ଅଟୋରେ ଯିବାକୁ ପଡ଼ିବ, ଏଠି ପୁରା 70 କିଲୋମିଟରଟା ହେବ। ମୋ ପିଲାବେଳର କଥା ଆଜ୍ଞା ମନେ ପଡ଼ିଗଲା। ମୁଁ ସାଧୁମାନେ ଆଶୀର୍ବାଦ ଦେଇଥିଲେ।
ରୁମ ମୂଳ ଟାଙ୍କୁରି ବି ଉଠିଥିବ।
ଆଜ୍ଞା, ମୋ ଆଖିରୁ ଠକ୍ ଠକ୍ କି ଲୁହ ଗଡ଼ି ପଡ଼ିଲା। ମୁଁ କହିଲି ମହାପ୍ରଭୁ, କିଏ କହିଲା ଆଜ୍ଞା ସନ୍ଥମାନ ସାଧୁମାନଙ୍କର ଆଶୀର୍ବାଦ ନାହିଁ? କିଏ କହିଲା ସାଧୁମାନଙ୍କର କଥା ନାହିଁ? ତେଣୁ ମାନିଲେ ଦେବତା, ନ ମାନିଲେ ପଥର। ଯିଏ ଯାହାକୁ ମାନିଛି, ସାଧୁମାନଙ୍କୁ ମାନେ, ସନ୍ତମାନଙ୍କ ସେବା କରେ। ଏବେ ମଧ୍ୟ
ବାବା, ମୁଁ ବି ଆପଣଙ୍କୁ ସାଧୁ ସନ୍ଥ ବୋଲି ମାନୁଛି। ତେଣୁକରି ଆପଣ ମୋତେ ଏତିକି ଆଶୀର୍ବାଦ କରନ୍ତୁ, ମୁଁ ଯଦି ସଠିକ କର୍ମଟିଏ କରେ, ମୋ କର୍ମର ଫଳ ମୁଁ ପାଏ। ଆପଣ ସେତିକି ଆଶୀର୍ବାଦ ମୋତେ କରନ୍ତୁ। ଯଦି ମୁଁ କର୍ମ ଠିକ କରିବି, ମୁଁ ଫଳ ପାଇବି।
ନିହାତି ନିହାତି, କର୍ମ ହେଉଛି ମୁଖ୍ୟ ପରା। ତେଣୁ ଏମିତି ଆମେ କର୍ମ କରିବାନି ରାତିର ଅନ୍ଧାରରେ ମୁହଁ ଲୁଚେଇ ବୁଲିବାକୁ ପଡ଼ିବ ଦିନର ଆଲୁଅରେ। ଏମିତି କର୍ମ କରିବାନି ଦିନର ଆଲୁଅରେ ନିଦ ନ ଆସିବ ରାତିର ଅନ୍ଧାରରେ। ତେଣୁ ନିଶ୍ଚିତ ଭାବରେ କର୍ମ ସଜାଡ଼ିବାକୁ ପଡ଼ିବ। ମୁଁ ବେଳେବେଳେ ମଞ୍ଚରେ ମଧ୍ୟ କହେ, पानी में पत्थर मत मारो कोई पीता होगा, जिंदगी ऐसे जियो आपको देखकर कोई जीता होगा। ତେଣୁ ଜୀବନ ଏମିତି ବଞ୍ଚିବାକୁ ପଡ଼ିବ, ତମକୁ ଦେଖି କେହି ଉଦାହରଣ ବୋଲି ଭାବୁ, ଯାହା ହଉ ସେ ତା ବାପା ମାଆକୁ ମୁଣ୍ଡିଆ ମାରୁଛି, ମୁଁ ଟିକେ ମୁଣ୍ଡିଆ ମାରେ, ମୁଁ ଟିକେ ସେ ବାପାଙ୍କୁ। ଆଜିର ଯେଉଁ ପିଲାମାନେ ଆଜ୍ଞା ବାପା ମାଆଙ୍କୁ ପ୍ରଣାମ କରୁନାହାନ୍ତି, ତା କାରଣ କ'ଣ ଜାଣିଛନ୍ତି? କାହିଁକି ନା ଏଇଥିପାଇଁ ପ୍ରଣାମ କରୁନାହାନ୍ତି, ତାଙ୍କ ବାପା ମା ତାଙ୍କ ବାପା ମାଆଙ୍କୁ ମୁଣ୍ଡିଆ ମାରନ୍ତି ନାହିଁ। ତେଣୁ କେଉଁଠୁ ଆସିବ ସଂସ୍କାର, କେଉଁଠୁ ଆସିବ ଆଜ୍ଞା? ତେଣୁ ସେଥିପାଇଁ ଆମେ ଯେଉଁ କଳିଯୁଗରେ ଆମେ ବଞ୍ଚିଛେ, ତାର ମୂଳ କାରଣ ହେଉଛି ଆଜ୍ଞା, ସବୁ ମା ମାନେ ଯେଉଁମାନେ ଦେଖୁଛନ୍ତି, ସେମାନେ ସ୍ତ୍ରୀମାନେ ସମସ୍ତେ ଚାହୁଁଛନ୍ତି ଭଗତ ସିଂ ଜନ୍ମ ହଉ, ଘରେ ଘରେ ଭଗତ ସିଂ ଜନ୍ମ ହୁଅନ୍ତୁ, କିନ୍ତୁ ଆମ ଘରେ ନୁହଁ, ପଡ଼ିଶା ଘରେ ଜନ୍ମ ହୁଅନ୍ତୁ। ଆଉ ସମସ୍ତେ ଚାହୁଁଛନ୍ତି ଶ୍ରବଣ କୁମାର ଘରେ ଘରେ ଜନ୍ମ ହୁଅନ୍ତୁ, ମୋ ପୁଅ ଶ୍ରବଣ କୁମାର ହଉ, କିନ୍ତୁ ମୋ ସ୍ତ୍ରୀ, ମୋ ସ୍ୱାମୀ ଶ୍ରବଣ କୁମାର ନ ହଉ। ଏ କଥା ସ୍ତ୍ରୀ ଚାହୁଁଛି, ତା ବାପା ମା ସେବା ସେ ନ କରୁ, କେବଳ ମୋରି ପାଖରେ ଥାଉ। ତେଣୁ କହିବାର କଥା ହେଉଛି, ଯେତେବେଳେ ଆମେ ଚାହିଁବା ଆମ ପୁଅ ଶ୍ରବଣ କୁମାର ହଉ, ଆମେ ସ୍ୱାମୀକୁ ମଧ୍ୟ କହିବା, ତମେ ତମ ବାପା ମାଆଙ୍କୁ ସେବା କରୁନ, ତମ ବାପା ମାଠୁ କାହିଁକି ଦୂରେଇ ଯାଉଛ? ତେଣୁ କହିବାର କଥା ହେଉଛି କ'ଣ, ଏବେ ଯେଉଁ ଆମେ ସମୟରେ ପହଞ୍ଚି ଯାଇଛେ, ଏ ସମୟ ହେଉଛି ସଂଘର୍ଷର ସମୟ। ଜଣଙ୍କର 100 ଠିକ୍ କଲେ ମଧ୍ୟ ସିଏ ଆଜ୍ଞା ଆପଣ ପ୍ରଶଂସା କରିବନି, ଗୋଟେ ଭୁଲ କଲେ ଆଜ୍ଞା ନିନ୍ଦା କରିବା ଥୟ। ତେଣୁ 100 ଉପକାର ଜଣଙ୍କର କରିଥାଅ, ସିଏ ଆଜ୍ଞା କେବେ ବି କହିବନି ଏଇ ଲୋକଟା ଆମ ଉପକାର କରିଛି। କିନ୍ତୁ ଗୋଟିଏ ଯଦି କି ଆପଣଙ୍କୁ କୌଣସି ଅସୁବିଧାରେ ଉପକାର
କାହାର ପ୍ରଶଂସା କଲାବେଳେ ସତେ ଯେମିତି ଗୋଟେ ଅଦୃଶ୍ୟ ଶକ୍ତି ଆମ ଗଳାକୁ ଚିପି ଦେଇଥାଏ।
ନିଶ୍ଚିନ୍ତ ନିଶ୍ଚିନ୍ତ। ତେଣୁ ଆପଣ ଦେଖନ୍ତୁ, 100 କଥା ମୋ ପ୍ରଶଂସା, ଆପଣ 100 ପ୍ରଶଂସା ମୋ ଗାଁରୁ ବୁଲିକି ଶୁଣିବେ, 100 ପ୍ରଶଂସା ଆପଣ ମୋତେ ବିଶ୍ୱାସ, ଭାଇ ଲୋକଟା ସତରେ କ'ଣ ଇୟା ହେଇଥିବ, ଏମିତି ବାବା ନାମରେ ଅନେକ ଭଣ୍ଡ ବୁଲୁଛନ୍ତି, ଇଏ ଯାହା କହୁଛି ମିଛଟାରେ ଗପୁଛି ମୋ ଏ କଥା ଭାବିଦେବେ। କିନ୍ତୁ ଯଦି ଆପଣ ଗୋଟିଏ ନିନ୍ଦା ଶୁଣିଲେ, ହଁ ଏ ଲୋକଟା ସେଇଆ ହିଁ ହେଇଥିବ, ସେ ଲୋକ ପରା ଆରି ଭିତରେ ଏଇ କଥା କହୁଥିଲା। ତେଣୁ ଏ କଥା ହେଉଛି ଗୋଟେ ମାନେ କଳିଯୁଗର ପ୍ରକୃତ କଥା। ମୁଁ କିନ୍ତୁ ସବୁବେଳେ ଭାବେ, ପଛରେ ଗପୁଥିବା ଲୋକ ସବୁବେଳେ ପଛରେ ହିଁ ରହେ, ତାର ଔକାତ ନାହିଁ ସେ ଆଗକୁ ଆସିବ। ତେଣୁ ସେଥିପାଇଁ ଗୋଡ଼ ଟାଣିବା ଲୋକ ତାର ସାମର୍ଥ୍ୟ ହେଉଛି ସେ ଆପଣଙ୍କ ଗୋଡ଼ ତଳେ ରହିବ, କେବେ ସେ ଉପରକୁ ଯାଇପାରେ ନା। ତେଣୁ ସେଥିପାଇଁ କାହାର ଗୋଡ଼ ଟାଣନା, କାହା ପଛରେ ଗପନା, ବରଂ ଯଦି ଆପଣ ଚାହୁଁଛନ୍ତି ତାକୁ ବଦଳାଇବା ପାଇଁ, ତା ଆଗରେ ହୁଏତ କେତେବେଳେ ଦେଖାହେଲେ ତାକୁ ଅନୁରୋଧ କରନ୍ତୁ, ତାକୁ କୁହନ୍ତୁ ଏଇଟା ଠିକ୍, ଏଇଟା ଭୁଲ। ହୁଏତ ସିଏ ଆପଣଙ୍କ ଆଦର୍ଶ ମାନି ହୁଏତ ତା ଜୀବନ ପରିବର୍ତ୍ତନ ହେଇଯିବ। ଏଇଟା ନିହାତି ଭାବରେ କରିବା ଦରକାର। ତେଣୁ ଆଉ ହଜାର ପଛରେ ଗପିଲେ କ'ଣ, ବରଂ ତାର ପରିବର୍ତ୍ତନ ହେବନି, ସିଏ ଆପଣଙ୍କୁ ଭାବିବ ଧରେ କି ଇଏ ମୋର ଗୋଟେ ନିନ୍ଦୁକ ଲୋକ, କିନ୍ତୁ ମୋର ଯେତିକ ନିନ୍ଦୁକ ଲୋକ ଅଛନ୍ତି କି ମୋ ଅଛନ୍ତି ସମସ୍ତ ସଂସାର ଭିତରେ ଅଛି, ଏ ତ ସ୍ୱାଭାବିକ କଥା। ମୁଁ ତାଙ୍କୁ ଗୁରୁ ରୂପରେ ମାନେ। ମୁଁ କମେଣ୍ଟ ବକ୍ସରେ ଆଗ ପଢ଼େ, ଏମାନଙ୍କୁ ଗୁରୁ ରୂପରେ ମାନେ। ନିଶ୍ଚିନ୍ତ କ'ଣ ଗୋଟେ ଦୋଷ ଦୁର୍ବଳତା ସେମାନେ ଦେଖୁଛନ୍ତି, ଏ କଥା କହୁଛନ୍ତି। ଏଇ ଦୋଷ ଦୁର୍ବଳତା ଦେଖୁଛନ୍ତି ଯେ ଅନେକ ଭଣ୍ଡମାନଙ୍କୁ ସେ ଦେଖି ସାରିଲେଣି। ତେଣୁ ସେ ଭଣ୍ଡ ଭିତରେ ଦେଖିକି ଏ ଦିବାକରକୁ ତା ସହିତ ତୁଳନା କରିଦେଉଛନ୍ତି ଯେ ଇଏ ସେମିତି ଗପୁଥିଲା, ଇଏ ବି ସେୟା ହେଇଥିବ, ଇଏ ବି ସେମିତି ହଉଥିଲା, ଇଏ ବି ସେୟା ହେଇଥିବ। ତେଣୁ ପ୍ରକୃତରେ ଆମେ ନିଜକୁ ତର୍ଜମା କରିବା।
ବାବା ଯିଏ ଭଣ୍ଡ ନୁହଁ, ଭଣ୍ଡ ଯିଏ ବାବା ନୁହଁ।
ବାବା ନୁହଁ। ଆତ୍ମସମୀକ୍ଷା ଏଇଟା କରିବା ନିହାତି ଭାବରେ ଦରକାର। କିନ୍ତୁ ଏଇ ଯେଉଁ ସମୟ ଆସିଲାଣି ଧରି ଆମେ ଯେଉଁ ସମୟରେ ଅଛୁ, ବୋଧହୁଏ ମୁଁ ଭାବୁଛି ସେ ସମୟଟା ଠିକ୍ ଥିଲା, ଯେଉଁ ସମୟ ଭିତରେ ସାଧୁମାନେ 8-10ଟା ବିବାହ କରୁଥିଲେ। ଆଉ ବୋଧହୁଏ ସୋସିଆଲ ମିଡ଼ିଆ ନଥିଲା ସେଇ ସମୟରେ, ନହେଲେ ସେମାନେ ମଧ୍ୟ କଳଙ୍କିତ।
ସୋସିଆଲ ମିଡିଆ ନଥିଲେ କ'ଣ ବାବା ଦିବାକର ତିଆରି ହେଇପାରିଥାନ୍ତେ ବାବା?
ନା ନା, ସେ କଥା କେହି ତ ଲୋକ ଜାଣିପାରିନଥାନ୍ତେ। କିନ୍ତୁ ଏ ଯୋଉ କ୍ୱେଶ୍ଚନଟା ରହୁଛି, ଜଣେ ସାଧୁ ମଧ୍ୟ ବିବାହ କରିପାରିବେ, ଜଣେ ସାଧୁ ମଧ୍ୟ ଦେଖନ୍ତୁ କିଭଳି ଭାବରେ ପରାଶର ଡଙ୍ଗା ଭିତରେ ଗଲାବେଳେ କିଭଳି ଭାବରେ ଜନ୍ମ ହୋଇଛନ୍ତି। ଆପଣ ଦେଖନ୍ତୁ ବ୍ୟାସଙ୍କର ଜନ୍ମର କଥା, ସେ ଗୋଟେ ଆମ ପୁରାଣ କହୁଛି ଯେ ଡଙ୍ଗାରେ ଗଲାବେଳେ କ'ଣ କରିଛନ୍ତି ନା ସେ ଗ୍ରହ ସଂଯୋଗର ଭିତରେ ମିଳନ ହୋଇଛି କୈବର୍ତ୍ତ କନ୍ୟାଙ୍କ ସହିତ। ଯଦି ସେ ସମୟରେ ସୋସିଆଲ ମିଡ଼ିଆଟା ଥାନ୍ତା, କ'ଣ ଅବସ୍ଥା ହେଇଥାନ୍ତା? ବ୍ୟାସଙ୍କର ଜନ୍ମ କଥାଟା କେଡ଼େ ସୁନ୍ଦର, ଆମେ ବୋଲି ବିଶ୍ୱାସ କରୁଛୁ। ଗୋଟେ ଡଙ୍ଗା ଭିତରେ ଗୋଟେ ପୁରୁଷ ସହିତ ନାରୀର ମିଳନଟା, ସେଟାକୁ ଆପଣ ଦେଖିଥାନ୍ତେ, ଇଏ ଗୋଟେ ବାବାଜୀ ଗୋଟେ କୈବର୍ତ୍ତ କନ୍ୟାକୁ ମାଡ଼ି ବସିଲା। ଆପଣ ଏ କଥାଟା ଚାରିଆଡ଼େ ମିଡ଼ିଆରେ ହାଇଲାଇଟ୍ ହେଇସାରନ୍ତାଣି। କିନ୍ତୁ ସେଇ ସମୟରେ ଦେଖନ୍ତୁ, ଆମର ଯେତିକ ସବୁ ସାଧୁସନ୍ଥ ଅଛନ୍ତି, ଆମେ ପରା ଆମ ଗୋତ୍ର କହିଲା ବେଳକୁ ଜଣେ ବାବାଜୀଙ୍କର ନାମ ଦଉ। ଆପଣ ଜାଣିକି ଆନନ୍ଦିତ ହେବେ ଯେ ଆମର ସୁକେତୁ ନାମକ ଋଷିଙ୍କ ଦ୍ୱାରା ଏ ଯେଉଁ ଆମର ବୈବାହିକ ଯେଉଁ ପଦ୍ଧତି ରହିଛି, ସେ ସବୁ ଗୋଟେ ଋଷିଙ୍କ ଦ୍ୱାରା ବେଦୀରେ ଆପଣ ହାତଗଣ୍ଠି ପଡ଼ିବା, ସିନ୍ଦୁର ଲଗେଇବା, ମଙ୍ଗଳସୂତ୍ର ପିନ୍ଧିବା, ବୈଦିକ ମନ୍ତ୍ର, ଏସବୁ ଜଣେ ଋଷି ହିଁ ତାକୁ କରିଛନ୍ତି। ଉଦ୍ଦାଳକଙ୍କ ପୁତ୍ରଙ୍କ ଦ୍ୱାରା ଏସବୁ ପରମ୍ପରା ସୃଷ୍ଟି ହେଇଛି। କିନ୍ତୁ ଦେଖନ୍ତୁ, ଆମେ ତାକୁ ମାନିଲେ ନାହିଁ। ଆମେ ଜମଦଗ୍ନି, ବିଶ୍ୱାମିତ୍ର, ଗୌତମ, କଶ୍ୟପ, ଅଗସ୍ତି, ବୃହସ୍ପତି, ଇନ୍ଦ୍ର, କୌଶଳ, କୁଶିକ, ଘୃତ କୌଶିକ, କାତ୍ୟାୟନ, କୃଷ୍ଣାତ୍ରେୟ, ଆତ୍ରେୟ, ଦତ୍ତାତ୍ରେୟ, ସଂକୁତି, ବରାସ, ଭାର୍ଗବ, ଅଙ୍ଗିରସ, ହୈମିନୀ, ଦୟା, ପ୍ରାପଦ୍ୟ, ବାସୁକୀ, ରୁତମ, କାଣ୍ଡିନ୍ୟ, ହାରିସେ, କପିଞ୍ଜଳ, ଶୀତଞ୍ଜଳ, ଧନଞ୍ଜୟ, ଜାସ୍ମ, ଉଦ୍ଦାଳକ, ମଧୁଛନ୍ଦସ୍ୟ, ତପୋବନ, ନାଗସ୍ୟ, ଭରଦ୍ୱାଜ, ଆଷ୍ଟିଷଣ, ବତ୍ସ, ବିଦ, ରୋହିତନାଶ, କର୍ଣ୍ଣ, ସୌନକ, ମୁଦ୍ଗଲ, ମୌଦ୍ଗଲ, ଏ ସବୁ ଋଷି ହେଉଛନ୍ତି ଆମର ଜଣେ ଜଣେ ଗୋତ୍ର ହେଇଛନ୍ତି। ତେଣୁ ଆମେ ମନ୍ଦିରକୁ ଗଲେ ନାଗସ୍ୟ।
ମୋର ନାଗସ୍ୟ ଗୋତ୍ର।
ତେଣୁ ଆପଣ ଯେତେବେଳେ ମନ୍ଦିରକୁ ଯିବେ, ଆପଣ ପଚାରିବେ ଆପଣଙ୍କର ଗୋତ୍ର କ'ଣ, ଆପଣ କହିବେ ମୋର ନାଗସ୍ୟ ଗୋତ୍ର, ଜଣେ ଋଷିଙ୍କର ପରିଚୟ ଦେଲେ। କିନ୍ତୁ ଯୋଉ ବାବାଜୀର ଆପଣ ପରିଚୟ ଦିଅନ୍ତି, ଦେଖିଲା ବେଳକୁ କୋଉ ଭଣ୍ଡ କ'ଣ କଲେ ଆପଣ ବାବାଜୀ ନିନ୍ଦାଟା ଫାଷ୍ଟ ପ୍ରଥମେ କରନ୍ତି, ଦେଖିଲା ବେଳକୁ ଏପଟେ ବାବାଜୀର
ମୁଁ ଗଣମାଧ୍ୟମରେ କାମ କରୁଥିବା ସେ ଅନେକ ବାବାଜୀଙ୍କର ନିନ୍ଦା କରିଛି ବାବା।
ମତେ କ୍ଷମା କରନ୍ତୁ ଯଦି ମାନେ।
ନାଇଁ, ଯାହା ଠିକ ତାହା ଲୋକଲୋଚନକୁ ଆସୁ, ଯାହା ଭୁଲ ମାନେ ତାହା ଭୁଲ ପ୍ରକୃତରେ। ଯଦି ଦିବାକର
ଆପଣ ଏକଥାକୁ ମାନେ ଅନ୍ତତଃପକ୍ଷେ ସ୍ୱୀକାର କରୁଛନ୍ତି?
ସ୍ୱୀକାର ନିଶ୍ଚିତ ଭାବରେ, କାହିଁକି ନା ଯଦି ଦିବାକର କୌଣସି ଭୁଲ କରିବ, ତେଣୁ ନିଶ୍ଚିତ ଦଣ୍ଡ ତାକୁ ନିଶ୍ଚିତ ଭାବରେ ମିଳିବ। ତେଣୁ ଲୋକଲଜ୍ଜା ଠାରୁ, ଆତ୍ମସମ୍ମାନ ଠାରୁ ଆଉ ଯିବା ଠାରୁ ଆଉ ଦଣ୍ଡ ବଡ଼ ସଂସାର ଭିତରେ କ'ଣ ହେଇପାରେ? ନିନ୍ଦା ଯେ ପ୍ରଶଂସା ଜନର ମରଣ ଠାରୁ କ୍ଲେଶକର। କେହି ବିପଦ ଯଦି କହିଦେବେ, ଆଠୁ କଷ୍ଟ। ତେଣୁ ଚାଲିଲା ବେଳେ ଏଇ ସାଧୁ ବାବା ଯେ ଆପଣ ଭାବୁଛନ୍ତି ଖାଲି ବସ୍ତ୍ର ପିନ୍ଧିଯିବୁ, କିନ୍ତୁ ଏ ରାସ୍ତାରେ ଚାଲିଲା ବେଳେ କଣ୍ଟାରେ ଚାଲିବା ସାଙ୍ଗେ ସମାନ। ତେଣୁ ନିଶ୍ଚିତ ଭାବରେ କଷ୍ଟ ଅନେକ ହୁଏ। ମୁଁ ବେଳେବେଳେ ଭାବେ, ମୁଁ କ'ଣ ଆଜ୍ଞା ଯଦି ଏ ବେଶ ଧରିକି ଭୁଲ ହେଇଗଲା କି, ଜଗନ୍ନାଥଙ୍କ ନାମ ଧରି ଭୁଲ ହେଇଗଲା କି? କାହିଁକି ନା କିଛି ଯେମିତି ଲୋକମାନେ, କେହି ଯଦି ଭଣ୍ଡ ଧରା ପଡ଼ିଲା, ଲୋକମାନେ ମୋତେ ଯେମିତି ଦେଖେଇକି କହନ୍ତି ଯେମିତି ତାଲିବାନ ସହିତ ମୋର ତାଲୁକ ଅଛି, ପାକିସ୍ତାନକୁ ଗୁପ୍ତ ତଥ୍ୟ ଯେମିତି ମୁଁ ହିଁ ପଠେଇଥିଲି। ତେଣୁ ସେଇଭଳି ଭାବରେ ଲୋକ କହନ୍ତି, ଏଇ ଯାଉଛି, ଏ ବାବା ବାବା ସଲିଲେ, ଏମିତି ସବୁ କଥା ଆରମ୍ଭ ଲୋକ ଦେଖି ପାଖରେ ଧରି ଧରି କିଏ ଯଦି ଭଣ୍ଡ ଦେଇ କଥା ହଉଛି, ଏଇ ବାବା ସବୁ ଗଲେ ଧରି, ଏସବୁ ଏମିତି ସବୁ ଅକାଳୁଆ ନାମ ସବୁ କରିକି ଏସବୁ କଥା କହନ୍ତି।
ବାବା ସଲିଲେ ବୋଲି ଆପଣଙ୍କୁ କିଏ କହିଛନ୍ତି?
ଗୋଟେ ମଜା ମଜଲିସ୍ ବି ସେମାନେ ଯାଉ ଖୁସି ଆନନ୍ଦ ହଉଛନ୍ତି ବୋଲି ଗୋଟେ କହି ମୋତେ ବି ଆନନ୍ଦ ଲାଗେ, ଗୋଟେ ଆନନ୍ଦ ଲାଗେ। ତେଣୁ ଏଇଭଳିଆ କଥା ଗୋଟେ ଦେଖେଇକି କହିବା ଗୋଟେ ଅଭ୍ୟାସ ହେଇଗଲାଣି ଧରି, ଏଇ କଳ୍କି ବାହାରିଲେ କଳ୍କି, ଆଉ ଏଇଭଳିଆ କଥା। ମୁଁ ଗୋଟେ ଘୋଡ଼ା ଆଣିଛି, ଆପଣ ଦେଖିଥିବେ ସୋସିଆଲ ମିଡ଼ିଆରେ। ସେ ଘୋଡ଼ା ଯେତେବେଳେ କହିଲେ ଇଏ ଆଉ ଜଣେ କଳ୍କି ବାହାରିଲେଣି, ଧଳା ଘୋଡ଼ାଟେ ଅଛି। ତେଣୁ ଧଳା ମୁଁ ଭାରି ଶ୍ରଦ୍ଧାରେ ସେ ଘୋଡ଼ାଟା ଆଣିଛି। ପିଲାବେଳେ ଯେତେବେଳେ 10 ଟଙ୍କା ମୋ ପାଖରେ ନଥିଲା, ନବମରେ ପାଠ ପଢ଼ୁଥିଲି, ମୋତେ ପୁରୀ ବେଳାଭୂମିରେ ସେ ଘୋଡ଼ାବାଲା କହିଲେ, ମୁଁ କହିଲି 20 ଟଙ୍କା ଲେଖା ନେଉଥିଲେ, ମୁଁ ସେଠୁ 10 ଟଙ୍କାଟେ ଦେଲି। କହିଲେ ଘୋଡ଼ା ସାଙ୍ଗେ ଚାଲି ଚାଲି ପଳେଇବା, 10 ଟଙ୍କା ସବୁ ଘୋଡ଼ା ଉପରେ ବସିବୁ। ମୁଁ କହିଲି ମହାପ୍ରଭୁ ଜଗନ୍ନାଥଙ୍କୁ ସେଇଠି ଅରୁଣ ସ୍ତମ୍ଭ ପାଖରେ କାନ୍ଦି, ମୁଁ ସମୟ ଆସିବ ମୁଁ ବି ଗୋଟେ ଘୋଡ଼ା କିଣିବି। ତେଣୁ ଆଜି ଗୋଟେ ଘୋଡ଼ା ଆଣିଛି। ଅନେକ ଲୋକ କହିଲେ ଇଏ କଳ୍କି ବାହାରିଲେ ପୁଣି ଗୋଟେ ଘୋଡ଼ା ଉପରେ ବସିକି
ମାନେ ଆପଣ ତ ବରମୁଣ୍ଡା ସେ ମାନେ ଖଣ୍ଡଗିରି ପାଖରେ ରହୁନାହାନ୍ତି?
ନା, କଣ କଳ୍କି ବା ଯେ ବହୁ ଜାଗାରୁ ବାହାରିବେ, କଣ ଗୋଟିଏ ଜାଗାରୁ କଳ୍କି ବାହାରିଲେ ଧରି ଲୋକ କହିବାଟା ସ୍ୱାଭାବିକ ଭାବରେ କହିବେ। ତେଣୁ ଇଏ ତ ମୂଳ କଥା ହଉଛି
ଆମ ଏ କଳ୍କି ବାବା KTM ଗାଡି ଚଢଉଥିଲେ ବାବା, ଜାଣିଛନ୍ତି ତ? ନାଲି ରଙ୍ଗର ଗୋଟେ KTM ଗାଡି।
ମିଡିଆରେ ମିଳୁଛି ଆଉ କଣ ସେ ଆଉ।
ଆପଣ ନିଜେ ଘୋଡ଼ା ଚଢନ୍ତି ବାବା?
ହଁ, ନିଶ୍ଚିନ୍ତ ଭାବରେ, କାହିଁକି ଘୋଡ଼ା ଉପରେ ବସିକି ସକାଳୁ ମୁଁ ଟିକେ ଚାରିଆଡେ ବୁଲି ପଡେ।
ବୁଲିଲେ ଆପଣଙ୍କୁ କୁହନ୍ତି ଆପଣ କଳ୍କି ଆଇଲେ ବୋଲି?
ଥଟ୍ଟା ମଜା ଯୋଉମାନେ ଜେଜେ ହେବେ ସିଏ ମଜା କରି କହନ୍ତି, ହେଇ କଳ୍କି ବାହାରିଲେ ଧରିକି। ଆଉ ମୁଁ କହିଲି ଆଉ ଏଇଆ ହଉଛି କଥା, ସବୁ ଥଟ୍ଟା କରିବାକୁ ଆଉ କାହାକୁ କଣ ବାଡ଼ ବତା ଦବ, ମଜା କରନ୍ତି ସମସ୍ତେ ଧରିକି।
ଘୋଡ଼ା କେତେ ଟଙ୍କାରେ ବାବା କିଣିଥିଲେ?
ଘୋଡ଼ା ଜଣେ ଭକ୍ତଙ୍କ, ସେ ତାଙ୍କର ମଇଁଷି ରଖିଥିଲେ ଜଣେ, ସେ କଣ ହେଇଛି ନା ସେ ତାଙ୍କ ଘୋଡ଼ାଟା ବୁକିଂ କରିଦେଇଥିଲେ, ମଗେଇ ଦେଇଥିଲେ। ଯେମିତି ମଗେଇ ଦେଇଥିଲେ, ଆଉ ଯେତେବେଳେ ମଇଁଷି ରଖିଛନ୍ତି, ଘୋଡ଼ା ରଖିଲେ ମଇଁଷି ଆଉ ରଖିବନି, କ୍ଷୀର ଦବନି, ସିଏ ସବୁ ଶୁଣିଲେ, କହିଲେ ଆରେ ବାବା ଆପଣ ଏଇ ଘୋଡ଼ାଟାକୁ ତାକୁ ନେଇଯାଆନ୍ତୁ।
ମାନେ ସଂଯୋଗ ହିସାବରେ
ସଂଯୋଗ ହିସାବରେ ମତେ ମିଳିଗଲା ସେ ଘୋଡ଼ାଟା। ସେ ଭାରି ମୋର ଆତ୍ମୀୟ ଲୋକ, ହଁ କିଛି ଖର୍ଚ୍ଚ ଦିଆଗଲା, ସେଟା ଆସିଲା, ଘୋଡ଼ା ଆସି ପହଞ୍ଚିଗଲା। ମୋର ତ ଗୋଟେ ଆଶା ଥିଲା, ମୁଁ କହିଲି ମହାପ୍ରଭୁ ଜଗନ୍ନାଥ ଏସବୁ କରୁଛନ୍ତି, ଆଉ ଘୋଡ଼ା ଦ୍ୱାରା ଗୋଟେ ଲାଭ କଣ, ସକାଳୁ ସିଏ ସବୁ ଛୋଟ ଛୁଆମାନଙ୍କର ଏଣ୍ଟରଟେନମେଣ୍ଟ ହେଇଯାଉଛି। ସେମାନେ ଆଉଛନ୍ତି, ବସୁଛନ୍ତି, ଆନନ୍ଦ ହେଉଛନ୍ତି, ଘୋଡ଼ାକୁ ଆଣୁଛନ୍ତି, ସିଏ ବି ପୋଷା ହେଇଗଲାଣି, ବଢ଼ିଆ ହେଉଛି। ତେଣୁ ପ୍ରଭୁଙ୍କ ଇଚ୍ଛାରେ ଆଉ ନିଶ୍ଚିନ୍ତ ଭାବରେ ସେମାନେ ବି ଗୋଟେ ଖୁସି ହେଉଛନ୍ତି, ଇଏ ହେଉଛନ୍ତି, ଗୋଟେ ଆନନ୍ଦ ଜୀବନ ଚାଲିଛି। ଆଉ ଛୋଟ ଛୁଆ ମଧ୍ୟ ବସିକି ବୁଲୁଛନ୍ତି, ଇଏ ହେଉଛନ୍ତି। ଆ ଦ୍ୱାରା କିଛି କ'ଣ ଆତ୍ମପ୍ରତିଷ୍ଠା ନା ଘୋଡ଼ା ରଖିଲି ଗୋଟେ ବଡ଼ ଲୋକ ହେଇଗଲି, ନା ଘୋଡ଼ା ରଖି କ'ଣ ଗୋଟେ ଅହଙ୍କାର ଆସିଗଲା, ଗୋଟେ ଖୁସି ଲାଗୁଛି।
ଗୋଟେ ଖୁସି ଲାଗୁଛି,
ତ ଏଇ ହେଉଛି କଥା। ଆଉ କ'ଣ ନା ଯାହା ହଉ ଲୋକ ଖାଲି କହୁଥିଲେ ଧରିକି ଯେ, ମୁଁ କହିଲି ଦେଖ କହୁଥିଲ, କହିଲେ ହେ ବଡ଼ ଲୋକ ଯିଏ ହବ ତାର ଗାଡ଼ି ଘୋଡ଼ା ସବୁ ଅଛି। ମୋର ଗାଡ଼ି ଥିଲା, ଘୋଡ଼ା ହେଇଗଲା, କ'ଣ ଗାଡ଼ି ହେଲା ଘୋଡ଼ା ହେଇଗଲା, ହଁ, ସେ ମନ ଭିତରେ ଗୋଟେ ଆସେ।
ଆପଣ ବଡ଼ ଲୋକ ହେଇଗଲେ।
ଏଇଠି ଗୋଟେ କଥା ମୁଁ ଆପଣଙ୍କୁ କହିବି, ଦେଖନ୍ତୁ ବଡ଼ ଲୋକ ଏଇଥିପାଇଁ ମୁଁ ମନ ଭିତରେ ଭାବୁଛି ମୁଁ ବଡ଼ ଲୋକ ହେଇଗଲି, ଜଗନ୍ନାଥଙ୍କ କଥା, ମହାପ୍ରଭୁଙ୍କ କଥା, ଯେ ଆମେ ପା ତାର ପୁରା କାଳିଆର ଜଗନ୍ନାଥଙ୍କ, ଯୋଉଠି ଦଇତାପତିଙ୍କୁ ଆପଣ ପଚାରୁନାହାନ୍ତି ଯେ ସୁନାବେଶରେ ଏତେ ସୁନା କାହିଁକି ଧାରଣ କରୁଛନ୍ତି, ଦଇତାପତି କ'ଣ କହିବେ କହିଲେ? ଆମେ ପୁରା ଆମ ବଡ଼ ଭାଇ ଜଗନ୍ନାଥ, ଆମ ବଡ଼ ଠାକୁର ବଳଭଦ୍ର, ସେ ଆମ ଭାଇ।
ଆମେ ସୁନା ପିନ୍ଧିବୁ ନ ପିନ୍ଧିବ
ଆଉ ଆମେ ସୁନା, ଆଉ ସୁନା କିଏ ପିନ୍ଧିବ? ଯାହା ଠାକୁର ଜଗନ୍ନାଥ ମହାପ୍ରଭୁ ତାର କ'ଣ ସିଏ ସୁନାବେଶ ଧାରଣ କରେ ଗୋଟେ, ଆମେ ତାର ସେବକ, ତାର ସାଆନ୍ତ, ଆମେ ତେଣୁ ତା କଥା ପ୍ରଚାରକ। ତେଣୁ ନିଶ୍ଚିନ୍ତ ଭାବରେ ସିଏ କରୁଣା ଟିକେ କରିବନି, ରାତି ଅନିଦ୍ରା ହେଇ ତା କଥା କହୁଛୁ, ସେ ଦୟା କରିବନି? ଆପଣ ଆଶ୍ଚର୍ଯ୍ୟ ହେବେ ମହାପ୍ରଭୁଙ୍କ କରୁଣା କଥା ଶୁଣିଲେ। ଆଜ୍ଞା ମୁଁ ବହୁତ ସୋନପୁରରୁ ପ୍ରବଚନ ସାରିକି ଫେରୁଛି, ଡ୍ରାଇଭର ତରତର, ସେତେବେଳେ ମୋ ଗାଡ଼ି ନଥାଏ, ଭଡ଼ା ଗାଡ଼ିରେ ମୁଁ ଯାଇଥାଏ। ଡ୍ରାଇଭର ତରତର ହେଉଥାଏ ଯେ ସକାଳୁ ଗୋଟେ ବାହାଘର କଲ୍, ସେ ଯିବ, ବାବା ଟିକେ ଶୀଘ୍ର ପ୍ରବଚନ ସାରିଦେବେ, ଆମେ ଟିକେ ଶୀଘ୍ର ପଳେଇବା। ଦେଖିଲା ସେଠି ସୋନପୁର 12ଟା ବାଜେ, ସେ କେତେବେଳେ ଘରେ ବହୁତ ସ୍ପିଡ଼ରେ ଗାଡ଼ି ଆସୁଛି, ଗୋଟେ ପାହାଡ଼ ପଡ଼ିଗଲା, ସେ ବାଙ୍କଟାକୁ ବୁଲେଇବ କ'ଣ ଧରି, ସିଏ ଗାଡ଼ିଟା ଏଠି ଜୋରେ ମାନେ ବ୍ରେକ୍ କଲା ଧରି, କାହିଁକି ନା ସେପଟୁ ପାହାଡ଼ ତଳକୁ ଖସି ପଡ଼ିବ ଗାଡ଼ି। ତେଣୁ ସେଇ ସମୟ ଭିତରେ ଆମ ପାଟିରୁ ଜଗନ୍ନାଥ ଭଜନ, ଭିକାରୀ ବଳଙ୍କର ଜଗନ୍ନାଥଙ୍କର ଭଜନ ବାଜୁଥାଏ। ସେଇ ସମୟ ଭିତରେ ମୁଁ ଆମ ପାଟିରୁ ସେ ଯେତେ ଜୋରେ ଗାଡ଼ି ଚକାରୁ ନିଆଁ ବାହାରିଲା, ଏତେ ଜୋରେ ବ୍ରେକ୍ ମାରିଲେ ଡ୍ରାଇଭର। ସେଠୁ ତାପରେ ଆମେ କାଚରେ ମୁଁ ଯାଇକି ବି କୁଠିଲି, ପାଟିରୁ କେବଳ ଜଗନ୍ନାଥ ବାହାରିଛି ଆଜ୍ଞା।
ଗାଡ଼ିଟା ଗୋଟେ ଗଛ ଧୀରେ ବାଜିକି ବ୍ରେକ୍ କରିକି ଘୁଷୁରିକି ଗୋଟେ ଗଛ ଧୀରେ ବାଜିକି ରହିଗଲା। ଯେମିତି ଗଛ ଧୀରେ ବାଜିକି ରହିଲା, ତାପରେ ସବୁ ଗାଈ ଜଗିଆଳି ସକାଳୁ ପଳେଇ ଆସନ୍ତି। ସବୁ ରାତି 3ଟା ହେଲାଣି, ସେମାନେ ସବୁ ବିଭିନ୍ନ ଗୋଠରୁ ଗାଈ ସବୁ, ସେମାନେ ସବୁ ଗାଈଆଳ ସବୁ ଆସି ପହଞ୍ଚିଲେ। କହିଲେ ଆମେ ଭାବିଲୁ କାରଟା ଉପରୁ ତଳକୁ ଖସି ପଡ଼ିଲା, ଏଠି ରହିଲା, ଏଠି ଗଛ କୋଉଠୁ ଆସିଲା? ଦେଖିଲା ପାଇଁ ଆଶ୍ଚର୍ଯ୍ୟ, ଆମର କିଛି ହେଇନି ଆମର। ଆସିକି ମୁଁ କହିଲି ମହାପ୍ରଭୁ ଜଗନ୍ନାଥ, ଆଉ କିଛି ଦିନ ତୋ କଥା କହିବି ବୋଲି ରକ୍ଷା କରିଦେଲୁ ମହାପ୍ରଭୁ ଜଗନ୍ନାଥ। ଆପଣ ଆଶ୍ଚର୍ଯ୍ୟ ହେବେ, ସେ ଗଛଟା ଆଉ କୋଉ ଗଛ ନଥିଲା ଆଜ୍ଞା, ଲିମ୍ବର ଦାରୁ ବୃକ୍ଷଟିଏ ଥିଲା। ଆଉ ତେଣୁ ଆଜ୍ଞା ମୁଁ ସେଇଠି ମୁଣ୍ଡିଆଟିଏ ମାରିଲି। ମୋ ପାଖରେ ଗୋଟେ ଆଜ୍ଞା କପଡ଼ାଟିଏ ଥିଲା, ମୁଁ କହିଲି ଗଛରେ ବାନ୍ଧି ଦେଇଗଲି। ମୁଁ କହିଲି ମହାପ୍ରଭୁ ଜଗନ୍ନାଥ, ତୁମେ ରକ୍ଷା କର୍ତ୍ତା ହେଇ କେତେ ଦୟା କର ପ୍ରଭୁ, କେତେ କୃପା କରିଛ ପ୍ରଭୁ। ଆଉ କିଛି ଦିନ ତୁମ କଥାର ପ୍ରଚାର ହବ, କିଛି ଦିନ ତୁମ ଜଗନ୍ନାଥଙ୍କ ଲୀଳା କଥା କହିବି ବୋଲି ପ୍ରଭୁ ମୋତେ ରକ୍ଷା କରିଛ ପ୍ରଭୁ। ଆଉ ମୁଁ ଏକା ବୋଲି ନୁହଁ, ମୋ ସହିତ ଯିଏ ହାରମୋନିୟମ ତବଲାରେ ଯାଇଥିଲେ ଆଜ୍ଞା, ତାଙ୍କର ଛୋଟ ଛୋଟ ଛୁଆ, ଯଦି କିଛି ହେଇଯାଇଥାନ୍ତା ମୋ ଜୀବନରେ ନିଜକୁ ଦୋଷୀ ବୋଲି ଭାବିଥାନ୍ତି, କାହିଁକିନା ମୋ ସାଙ୍ଗରେ ତାଙ୍କର ପେଟ ପାଟଣା ଅଛି, ଡ୍ରାଇଭରଟିଏ ମଧ୍ୟ ଅଛି। ହେ ମହାପ୍ରଭୁ, କାହାର କିଛି ବି ହେଇନି। ଯଦି ପ୍ରଭୁ ମୁଁ ଚାଲି ଯାଇଥାଇ କିଛି ନାହିଁ, ମୋ ବଡ଼ ଭାଇ ଅଛି, ଭଲ ମନ୍ଦ ଅଛି, କିଛି ଅସୁବିଧା, ତାଙ୍କର କ'ଣ ହେଇଥାନ୍ତା? ମେଡ଼ିକାଲରେ ପଡ଼ିଥିଲେ, ସେ ତ ମୋଠୁ ପଇସା ନେଇ ଚଳୁଛନ୍ତି, କେହି ନାହାନ୍ତି ତାଙ୍କର, ପ୍ରଭୁ କ'ଣ ହେଇଥାନ୍ତା ସେ ସମୟ? ଠାକୁର ହିଁ ରକ୍ଷା କରିଦେଲେ। ଜଗନ୍ନାଥ ଅଛନ୍ତି ଆଜ୍ଞା ସଂସାର ଭିତରେ, ତେଣୁ ତାଙ୍କର ପ୍ରଚାରକ ହୁଅ। ନିଜକୁ କେବେ ବଡ଼ ବୋଲି ଭାବି ଆଜ୍ଞା ବଡ଼ ବୋଲି ବିଚାର କର ନା, ସବୁ ଅହଙ୍କାର ଦିନେ ତା ପାଖରେ ଚାଲିଯିବ। ଜେଜେ ଥିଲେ ସିଏ ଥିଲେ ଅଛନ୍ତି, ମହାପ୍ରଭୁ ରତ୍ନ ସିଂହାସନରେ ପୂଜା ପାଉଛନ୍ତି, ବାପା ଥିଲେ ସିଏ ଅଛନ୍ତି, ଆମେ ଦିନେ ପଳେଇଯିବା, ସିଏ ଥିବେ। ତେଣୁ ସବୁ ମାନ ଅହଙ୍କାର ସବୁ ତାଙ୍କ ପାଖରେ ସମର୍ପଣ କରିଦିଅ। ଆହେ ହୃଦୟନାଥ ଭାବୁଛ କି ପର, ପରାଣ ବନ୍ଧୁ ହେ ନୁହେଁ ମୁଁ ଅନ୍ୟର, ଭାସି ଅଭିରାମ ତୋ କିଣା ଦାସୀକୁ ପଦ୍ମପାଦେ ସ୍ଥାନ ଦିଅ, ମୋତେ ଆପଣାର କରି ନିଅ, ମୋତେ ଆପଣାର କରି ନିଅ। ଠାକୁର ଅଭିରାମଙ୍କର ଭାଷା କେଡ଼େ ସୁନ୍ଦର କଥା ଦେଖନ୍ତୁ ଆଜ୍ଞା। ଏତିକି କେବଳ ଥାଉ, ସବୁ ମାନ ଅଭିମାନ ଅହଙ୍କାର ତାଙ୍କରି ପାଦରେ ଲୀନ ହଉ, ସିଏ ହାତ ଧରି କୋଳେଇ ଆଣନ୍ତୁ। ଆମେ ମାୟାର ଦାସ, ତେଣୁ ବେଳେବେଳେ ମାୟାରେ ମଧ୍ୟ ପଡ଼ିଯିବାର ସମ୍ଭାବନା ଅଛି। ଜଗନ୍ନାଥଙ୍କୁ ସବୁବେଳେ ମୁଁ ଆଜ୍ଞା ପ୍ରାର୍ଥନା କରେ, ଠାକୁରେ ଟଙ୍କା ସେଠି ଥୋଇଲେ କାଳେ ଇଚ୍ଛା ହବ ସେ ଟଙ୍କାକୁ ମୁଁ ଉଠିବା ପାଇଁ, ମୁଁ ଯିବା ପୂର୍ବରୁ ସେ ଟଙ୍କା ସେଠି ନଥାଉ, କାଳେ ମାୟାରେ ମୁଁ ପଡ଼ିଯିବି ପ୍ରଭୁ, ଏ ମାୟାକୁ ତୁମ୍ଭେ ଦୂର କର ପ୍ରଭୁ, ହାତ ଧରି ମୋର ଉଦ୍ଧାର କର ହେ ପ୍ରଭୁ, ଯେମିତି ମୋତେ ରଖ ପ୍ରଭୁ ତୁମ୍ଭେ ସେହିପରି, ନିନ୍ଦା ନ ହୋଇବ ତୁମ୍ଭକୁ ଯେ କରି। ସମସ୍ତେ ମୋ ଯୋଗୁଁ ଆଉ କେହି ନିନ୍ଦିତ ନହନ୍ତୁ। ଇଏ ବି ସେମିତି ଚିକଣ କଥା କହୁଥିଲା, ଏମିତି ବି ଜଗନ୍ନାଥଙ୍କ କଥା କହି କହି ଆଜି ଦେଖନ୍ତୁ କିଭଳି କାର୍ଯ୍ୟ କରିଛି। ମୋ ପାଇଁ 10 ଜଣ ନିନ୍ଦିତ ନହନ୍ତୁ, ମୋତେ ରଖ ପ୍ରଭୁ ତୁମ୍ଭେ ସେହିପରି, ନିନ୍ଦା ନ ହୋଇବ ତୁମ୍ଭକୁ ଯେ କରି, ତୁମକୁ ନିନ୍ଦା ନ ହଉ ମା। ମୁଁ ସେଇ ଜଗନ୍ନାଥଙ୍କ ଗୁଣଗାନ ସବୁ
ଯଦି ଆପଣ ଅନୁମତି ଦିଅନ୍ତି ତେବେ ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବି।
କୁହନ୍ତୁ।
ମୋ ଦର୍ଶକ ଆପଣଙ୍କର କେତେ ବାଟ ପାଠ ପଢ଼ିଛନ୍ତି ଜାଣିପାରିବେ?
ନିଶ୍ଚିତ। ମୁଁ ମ୍ୟାଟ୍ରିକ ପରେ ପରେ ଆଜ୍ଞା ବୃନ୍ଦାବନ ପଳେଇଗଲି। ଦାରିଦ୍ର୍ୟର କଷାଘାତ ପରେ ପରିବାରର ବୋଝ ମୋ ଉପରେ ପଡ଼ିଗଲା ଆଜ୍ଞା। ଛୋଟିଆ ବିଜନେସଟିଏ କରିକି ଆଜ୍ଞା ଜେଜେଙ୍କର ପରିବାରର ଦାୟିତ୍ୱକୁ ଆଜ୍ଞା ତୁଲେଇଲି। ଆଉ ତାପରେ ଆଉ ପାଠ କ'ଣ, ଆଉ ସିଏ ଯେଉଁ ମହାପ୍ରଭୁଙ୍କର ପାଠ ମୁଁ ଭାବୁଛି ଧରି ଗ୍ରାଜୁଏସନ କରିଥିଲେ କଲେଜରେ କୋଉଠି ଚାକିରି ବାକିରି।
ଆପଣ ଦଶମ ପର୍ଯ୍ୟନ୍ତ ପଢ଼ିଛନ୍ତି ବାବା? ମାନେ ଆମେ ଶୁଣିଛୁ ଯେ ଯେଉଁମାନେ ସପ୍ତମ ପର୍ଯ୍ୟନ୍ତ ପାଠ ପଢ଼ିଛନ୍ତି ସେ ଯାହା ଲେଖିଛନ୍ତି, ଆମେ ସ୍ନାତକୋତ୍ତର ପାଠ ପଢ଼ିଲା ବେଳେ ତାଙ୍କ ଲେଖାକୁ ଆମେ ପଢ଼ୁଛୁ। ତ ଆପଣ ଦଶମ ପଢ଼ିକି ଏତେ ସବୁ ଜ୍ଞାନର ଅଧିକାରୀ ବାବା କେମିତି ହେଲେ? କେମିତି ମାନେ ହୋମ୍ ମାନେ ଘରେ ପ୍ରାକ୍ଟିସ କରନ୍ତି?
ନିଶ୍ଚିତ ଭାବରେ ମୁଁ ଯେତିକି ମୁଁ ଭାବୁଛି ଦଶମ ପର୍ଯ୍ୟନ୍ତ ଯେତିକି ପାଠ ପଢ଼ିନଥିଲି ଏବେ ସେତିକି ପାଠ ପଢ଼ୁଛି। କାହିଁକିନା ରାତି ପାହିଲେ ମୁଁ ବହି ପଢ଼ୁଛି, ରାତି ପାହିଲେ ବଡ଼ ବଡ଼ ସାଧୁ ସନ୍ତ ମାନଙ୍କର ସବୁ ବହିକୁ ଦେଖୁଛି।
ମାନେ କେହି ବିଶ୍ୱାସ କରିପାରିବେନି ବାବା ଆପଣ ଦଶମ ପର୍ଯ୍ୟନ୍ତ ପାଠ ପଢିଛନ୍ତି।
ଆଜ୍ଞା, ନାଇଁ ମିଛ କାହିଁକି କହିବି ଆଜ୍ଞା, ସେ ଦଶମ ଯାଇ ପଢିଛି।
ଦଶମ ପାସ୍ କରିଛନ୍ତି ତ ବାବା?
ନାଇଁ, ପରୀକ୍ଷା ଦବାକୁ ଥିଲା ଆଜ୍ଞା, ମୁଁ ପରୀକ୍ଷା ଦେଇପାରିଲିନି, ଏଭଳି ପରିସ୍ଥିତି ଆସିଗଲା।
ବାବା ଆପଣ ମାନେ ବୋଧହୁଏ ମାନେ ବାବା ଦିବାକରଙ୍କର ଏ ବିଷୟ ଏଇ କଥାଟି କେହି ଆଜି ଜାଣିନଥିବେ, ଏଇ ପୋଡକାଷ୍ଟରୁ ଜାଣିବେ।
ନା, କେହି ଜାଣିନଥିବେ। କିନ୍ତୁ ଏ ହେଉଛି ମୋର ସ୍କୁଲ, ହେଉଛି ଅଳକା ସ୍କୁଲ, ଯିଏକି ବହୁ ପୁରାତନ। ଅଳକା ସ୍କୁଲରେ ମୁଁ ପାଠ ପଢୁଥିଲି। ଆଉ ସ୍କୁଲରେ ଡିବେଟ୍ ରେ ମୁଁ ଫାଷ୍ଟ ହୁଏ। ସେତେବେଳେ ଜଣେ ସାର୍ ଥିଲେ, ରଥ ସାର୍ ଥିଲେ, ମୁଁ ମୁଣ୍ଡରେ ହାତ ରଖିଲେ, ଏଇ ତୁ ତ ଭଲ କହୁଛୁ, ଆଜି 10 ଟଙ୍କା ଟିକେ ତତେ ଦଉଛି, ସମୟ ଆସିବ ତୁ 10,000 ପାଇବୁ। ସେ ଆଶୀର୍ବାଦ ବି ମୋ ଉପରେ ପଡ଼ିଗଲା।
ସିଏ ବି ତାହା ପ୍ରମାଣିତ ବି ହେଇଛି।
ହଁ, ନିଶ୍ଚିତ ଭାବରେ ପ୍ରଭୁଙ୍କ ଇଚ୍ଛାରେ ଧରି। ଆଉ ଏଭଳି କଥା ମୁଁ ଆଗରୁ ଆଜ୍ଞା ପ୍ରବଚନରେ ପଇସା ଡିମାଣ୍ଡ କରୁନଥିଲି, ଭାବୁଛି ଏବେ ଡିମାଣ୍ଡ କରିବି। ଆପଣ ପଚାରିବେ କାହିଁକି? ତା କାରଣ ହେଉଛି ଯୋଉ ଲଙ୍ଗଳା ନୃତ୍ୟ କରି ଲକ୍ଷ ଟଙ୍କା ଦଉଛ, ହରି କଥା ମହାପ୍ରଭୁଙ୍କର କଥା ଶୁଣି ଘଣ୍ଟାଟି 2 ଘଣ୍ଟା କରି ଯୋଉ ଦେଖନ୍ତୁ ଆଜ୍ଞା, ଯୋଉଠି ହରି କଥା ପ୍ରଭୁଙ୍କ କଥା ଯୋଉଠି ଆତ୍ମାର ଉଦ୍ଧାର ହବ, 5ଟା ପ୍ରାଣୀ ଚଳିବେ। ତେଣୁ ତା ଦେହରେ ଦେଖିଲା ବେଳକୁ ଲୋକ ଯେତେବେଳେ ଆସି ପହଞ୍ଚିବେ ଅନୁଷ୍ଠାନ ବାଲା କହିଲା ଆଜ୍ଞା ଆମର ଗରିବ ଅନୁଷ୍ଠାନ, ଆପଣ ଏଇ ଏତିକିରେ ଆଜ୍ଞା ଚଳେଇ ଦିଅନ୍ତୁ। ଏମିତି ଚଳେଇ ଚଳେଇ ଆଜ୍ଞା ମୋ ମାଆର ଗୋଟେ ସୁନା ଥିଲା, ମୁଁ ବିକିକି ଆଜ୍ଞା ପ୍ରବଚନ କରିଛି ଚାରିଆଡ଼େ। ଘରେ ବି ଏକଥାକୁ କେହି ଜାଣିନାହାନ୍ତି। ମୋ ବୁଢ଼ୀ ମାଆର ଗୋଟେ ସିନ୍ଦୁକରୁ ବାହାରିଲା ଆଜ୍ଞା ସୁନାଟି। ଆଗରୁ ତ କେହି ଆଜ୍ଞା ପଇସା ଦେଉନଥିଲେ ପ୍ରବଚନରେ। ମୁଁ ତ ଅନୁଷ୍ଠାନ ପାଖକୁ ଯିବି, ସିଏ ସେଠୁ ତାପରେ କହିବେ, ବାବା ଆମର ଟଙ୍କା 2000 ଅଛି। ଦେଖିଲା ବେଳକୁ ତାର 2 ବର୍ଷ ପରେ ଦେଖିଲା ବେଳକୁ ସେଇ ଲୋକମାନେ ମିଶିକି ଗୋଟେ ଯାତ୍ରା ପାର୍ଟି ଠିଆ କରିଥିବେ, ମଞ୍ଚ କରୁଥିବେ, ଧରି ମେଲୋଡ଼ି ଚାଲୁଥିବ ଧରିକି ଯେ ତାକୁ କେତେ ଟଙ୍କା ନା ସେଇଟା ବାଧେ, ସେ କଥାଟା ବେଶୀ ବାଧୁଛି।
ମଞ୍ଚ କରିଥିବେ। ଆପଣଙ୍କୁ ବାଧେ ବାବା?
ଏବେ ଯୋଉ ଦେଖୁନାହାନ୍ତି, ଏ ଚାରିଆଡ଼େ ଖାଲି ଉଲଗ୍ନର ପରମ୍ପରା, ଆଉ ସେଠି ବେଶୀ ମିଡ଼ିଆ ମାନେ ଯାଇ ତାକୁ ହାଇଲାଇଟ୍ କରୁଛି। ମୁଁ ତେଣୁ ସେଥିପାଇଁ ଆଶ୍ଚର୍ଯ୍ୟ ଲାଗୁଛି।
ଆପଣ କୀର୍ତ୍ତନ କରନ୍ତୁ, ଆମ ସଂଗଠନ ତାକୁ ଓଲଟେଇ ଦଉ, ନର୍ତ୍ତକୀ କରୁ। କୀର୍ତ୍ତନ ନର୍ତ୍ତକୀ।
ହଁ, ଏବେ ଦେଖୁନାହାନ୍ତି, ମହାପୁରୁଷ ଅଚ୍ୟୁତାନନ୍ଦ ମଧ୍ୟ ଲେଖିଥିଲେ ଯାହା ଆଜି ସତ୍ୟ ହେଲା ମାଳିକା। ଲୋକ ଦେଖୁନାହାନ୍ତି, ସେ ଚାରିଟା ଗୀତ ବୋଲିବ, ତାକୁ ଲକ୍ଷେ ଟଙ୍କା ଦଉଛନ୍ତି। ଆମ ଉପରେ ମଧ୍ୟ ନିର୍ଭର କରୁଛନ୍ତି, ଆମ ହାରମୋନିୟମ ତବଲା ସିଏ ତାଙ୍କୁ ଦେଲା ବେଳକୁ ଆମେ କହୁଛୁ, ଆଜ୍ଞା ସେ ଗରିବ ଅନୁଷ୍ଠାନକୁ ଯାଇଥିଲୁ ଆଉ ତମେ ଏତିକି ଲେଖା ନିଅ। ଆଜି ସବୁ ରେଟ୍ ବଢ଼ିଗଲାଣି। ଆଉ ପ୍ରକୃତରେ ଦେଖିଲା ବେଳକୁ ଏ ଯୋଉ ଉଲଗ୍ନ ନୃତ୍ୟ କରୁଛ, ହଜାର ହଜାର ଟଙ୍କା ଦେଇ ଦଉଛ, ଏ ତେଣୁ ଲକ୍ଷ ଲକ୍ଷ ଟଙ୍କା ଦେଇ ଦଉଛ, ଏସବୁ କଥା।
ବାବା, ସତରେ କଣ କଳି ଏମିତି କରିବା ଦ୍ୱାରା ଧ୍ୱଂସ ହବ?
ନିଶ୍ଚିନ୍ତ ଭାବରେ ମହାପୁରୁଷ ଯାହା ଲେଖିଥିଲେ ଦେଖୁନାହାନ୍ତି ସତ୍ୟ ହେଉଛି। କାହିଁକି ଆମେ ମାଳିକାକୁ ସତ୍ୟ ବୋଲି କହୁଛୁ?